ठीक कर दे। ଜୟ ରାଧା ମାଧବ ଜୟ କୁଞ୍ଜ ବିହାରୀ ଜୟ। ଜୟ ଗୋପୀଜନ ବଲ୍ଲଭ ଜୟ ଗିରିବରଧାରୀ ଜୟ। ଜୟ ଗୋପୀଜନ ବଲ୍ଲଭ ଜୟ ଗିରିବରଧାରୀ ଜୟ। ଜୟ ଯଶୋଦାନନ୍ଦନ ବ୍ରଜ ଜନରଞ୍ଜନ। ଯଶୋଦାନନ୍ଦନ ବ୍ରଜ ଜନରଞ୍ଜନ। ଯମୁନା ତୀରାବନଚାରୀ ଯମୁନା ତୀରାବନଚାରୀ। ରାଧା ମାଧବ ଜୟ କୁଞ୍ଜ ବିହାରୀ ଜୟ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ରାଧା ମାଧବ ରାଧା ମାଧବ ରାଧେ। ଜୟ ରାଧା ଗୋପୀନାଥ ରାଧା ଗୋପୀନାଥ ରାଧେ। ନିତାଇ ଗୌର ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ। ଜୟ ଜୟ ପ୍ରଭୁପାଦ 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 ପ୍ରଭୁପାଦ।
ଜୟ ଜୟ ଗୁରୁଦେବ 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 ଗୁରୁଦେବ। जय भुवन मंगलमय हरिनाम संकीर्तन की, जगत गुरु श्रील प्रभुपाद महाराज की, इस्कॉन संस्थापक आचार्य श्रील प्रभुपाद महाराज की, श्री श्री गौर निताई की जय, श्री श्री कृष्ण बलराम की जय, श्री श्री जगन्नाथ बलदेव सुभद्रा महारानी की जय, ग्रंथराज श्रीमद् भगवद गीता की जय, समवेत भक्त वृंद की जय, निताई गौर प्रेमानंदे। ओम अज्ञानतिमिरान्धस्य ज्ञानाञ्जनशलाकया चक्षुर्मिलितं येन तस्मै श्री गुरवे नमः। श्री चैतन्यमनोभीष्टं स्थापितं येन भूतले स्वयं रूपः कदा मह्यं ददाति स्वपदान्तिकं। वन्दे अहं श्रीगुरु श्रीयुतपदकमलं श्रीगुरून् वैष्णवांश्च श्रीरूपं साग्रजातं सहगण रघुनाथान्वितं तं सजीवं साद्वैतं सावधूतं परिजनसहितं कृष्ण चैतन्यदेवं श्री श्री राधा कृष्ण पादान् सहगण ललिता श्री विशाखान्वितांश्च। हे कृष्ण करुणा सिन्धु दीनबन्धु जगत्पते गोपेश गोपिकाकान्त राधाकान्त नमस्तुते। तप्त कांचन गौरांगी राधे वृंदावनेश्वरी वृषभानुसुते देवी प्रणमामि हरिप्रिये। वाञ्छाकल्पतरुभ्यश्च कृपा सिन्धुभ्येव च पतितानां पावनेभ्यो वैष्णवेभ्यो नमो नमः। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि श्री गौर भक्त वृंद। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। ओम नमः भगवते वासुदेवाय। ओम नमः भगवते वासुदेवाय। ओम नमः भगवते वासुदेवाय। ଶ୍ରୀ ଶ୍ରୀମଦ୍ ଭଗବଦ୍ଗୀତା ସପ୍ତମ ଅଧ୍ୟାୟ ଜ୍ଞାନ ବିଜ୍ଞାନ ଯୋଗ ବା ଭଗବତ ବିଜ୍ଞାନ ଶ୍ଲୋକ ନମ୍ବର 16। ଚତୁର୍ବିଧା ଭଜନ୍ତେ ମାಂ, ଚତୁର୍ବିଧା ଭଜନ୍ତେ ମାಂ ଜନାଃ ସୁକୃତିନୋ ଅର୍ଜୁନ ଆର୍ତୋ ଜିଜ୍ଞାସୁରର୍ଥାର୍ଥୀ ଜ୍ଞାନୀ ଚ ଭରତର୍ଷଭ, ଜ୍ଞାନୀ ଚ ଭରତର୍ଷଭ। ଚତୁର୍ବିଧା ଭଜନ୍ତେ ମାಂ ଜନାଃ ସୁକୃତିନୋ ଅର୍ଜୁନ ଆର୍ତ ଜିଜ୍ଞାସୁ ଅର୍ଥାର୍ଥୀ ଜ୍ଞାନୀ ଚ ଭରତର୍ଷଭ। ଆପଣମାନଙ୍କ ଭିତରୁ କିଏ?
ଚତୁର୍ବେଦା ଭଜନ୍ତେ ମାं ଜନାଃ ସୁକୃତିନୋ ଅର୍ଜୁନ
ଜନାଃ ସୁକୃତିନୋ ଅର୍ଜୁନ
ଆର୍तो ଜିଜ୍ଞାସୁ ଅର୍ଥାର୍ଥୀ
ଆର୍ତ ଜିଜ୍ଞାସୁ ଅର୍ଥାର୍ଥୀ
ଜ୍ଞାନୀ ଚ ଭରତର୍ଷଭ।
ଜ୍ଞାନୀ ଚ ଭରତର୍ଷଭ। ଶ୍ଲୋକଟିର ଶବ୍ଦାନୁବାଦ। ଚତୁର୍ବିଧା, ସମସ୍ତେ ମୋ ସହିତ ଉଚ୍ଚାରଣ କରନ୍ତୁ। ଚତୁର୍ବିଧା ଚାରି ପ୍ରକାର। ଶୁଣାଯାଉନି, ବଡ଼ ପାଟିରେ କରନ୍ତୁ। ଚତୁର୍ବିଧା ଚାରି ପ୍ରକାରର, ଭଜନ୍ତେ ଭଜନ କରନ୍ତି ବା ସେବା କରନ୍ତି, ମାମ୍ ମୋତେ, ଜନାହା ଲୋକମାନେ, ସୁକୃତିନଃ ଯେଉଁମାନେ ଧାର୍ମିକ ସୁକୃତିବାନ, ଅର୍ଜୁନ ହେ ଅର୍ଜୁନ, ଆର୍ତଃ ପୀଡ଼ିତ, ଜିଜ୍ଞାସୁ ଯେ ଜାଣିବାକୁ ଇଚ୍ଛା କରେ, ଅର୍ଥ ଅର୍ଥୀ ଯେ ଅର୍ଥ ଇଚ୍ଛା କରେ ବା ଯେ ଭୌତିକ ଲାଭ ଇଚ୍ଛା କରେ, ଜ୍ଞାନୀ ଅର୍ଥାତ୍ ଯେ ସମସ୍ତ ବିଷୟବସ୍ତୁର ସ୍ୱରୂପ ଜାଣେ, ଯେ ସମସ୍ତ ବିଷୟବସ୍ତୁର ସ୍ୱରୂପ ଜାଣେ, ଚ ମଧ୍ୟ, ଭରତ ସର୍ଭ ହେ ଭରତ ଶ୍ରେଷ୍ଠ। ଆପଣ ସମସ୍ତେ ଟିକେ ଆଗକୁ ଆସନ୍ତୁ, ଯେଉଁମାନେ ସବୁ ପଛନ୍ତି ପଛରେ ପୁରା ଆଗକୁ ପଳେଇ ଆସନ୍ତୁ, କ୍ଲିୟର ଶୁଣାଯିବ। ସମସ୍ତେ ଉଚ୍ଚାରଣ କରନ୍ତୁ ବଡ଼ ପାଟିରେ, ହେ ଭରତ ଶ୍ରେଷ୍ଠ ଅର୍ଜୁନ, ଚାରି ପ୍ରକାର ଧାର୍ମିକ ଲୋକ ମୋର ଭଜନ କରନ୍ତି ବା ସେବା କରନ୍ତି। ସେମାନେ ହେଉଛନ୍ତି ଆର୍ତ, ଦୁଃଖ ବା ବିପଦରେ ପଡ଼ିଥିବା ବ୍ୟକ୍ତି, ଧନ କାମନା କରୁଥିବା ବ୍ୟକ୍ତି, ଜିଜ୍ଞାସୁ ଏବଂ ଜ୍ଞାନୀ, ଅର୍ଥାତ୍ ଯେ ଭଗବାନଙ୍କ ସମ୍ବନ୍ଧରେ ଜାଣିବାକୁ ଇଚ୍ଛା କରୁଛି। ଭାବାର୍ଥ ଏବେ ମୁଁ ପଢ଼ୁଛି, ଆପଣମାନେ ଶ୍ରବଣ କରନ୍ତୁ ଧ୍ୟାନ ସହକାରେ। ଏମାନେ ଦୁଷ୍କୃତିନ ନୁହନ୍ତି, ଏମାନେ ସୁକୃତିନ। ଏମାନେ ଶାସ୍ତ୍ର ନିର୍ଦ୍ଦେଶ ମାନନ୍ତି, ଶାସ୍ତ୍ର ନିର୍ଦ୍ଦେଶ ନୈତିକ ତଥା ସାମାଜିକ ବିଧିବିଧାନ ମାନନ୍ତି ଏବଂ ଅଳ୍ପ ବହୁତେ ଭଗବାନଙ୍କର ଭକ୍ତ ଅଟନ୍ତି। ଏମାନଙ୍କ ମଧ୍ୟରେ ଚାରି ଶ୍ରେଣୀର ଲୋକ ଅଛନ୍ତି, ଯଥା ଯେଉଁମାନେ ଭଗବାନଙ୍କ ସମ୍ବନ୍ଧରେ ଜାଣିବାକୁ ଇଚ୍ଛା କରୁଥାନ୍ତି ଏବଂ ଯେଉଁମାନେ ଆର୍ତ ଅର୍ଥାତ୍ ଦୁଃଖ ଭୋଗ କରୁଥାନ୍ତି, ଯେଉଁମାନେ କିଛି ଅର୍ଥ ଆବଶ୍ୟକ କରୁଥାନ୍ତି, ଯେଉଁମାନେ ଭଗବାନଙ୍କ ସମ୍ବନ୍ଧରେ ଜାଣିବାକୁ ଇଚ୍ଛା କରୁଥାନ୍ତି ଏବଂ ଯେଉଁମାନେ ଭଗବାନଙ୍କ ସମ୍ବନ୍ଧରେ ଜ୍ଞାନ ଅର୍ଜନ କରିବାକୁ ଇଚ୍ଛା କରୁଥାନ୍ତି। ଏମାନେ ବିଭିନ୍ନ ସର୍ତ୍ତ ନେଇ ଭଗବାନଙ୍କର ସେବା କରିବାକୁ ଆସନ୍ତି। ଏମାନେ ଶୁଦ୍ଧ ଭକ୍ତ ନୁହନ୍ତି, କାରଣ ଏମାନେ ଭଗବାନଙ୍କ ସେବା କରି ତା ବଦଳରେ କିଛି କାମନା ଚରିତାର୍ଥ କରିବାକୁ ଇଚ୍ଛା କରୁଛନ୍ତି। ଶୁଦ୍ଧ ଭକ୍ତି କହିଲେ ସେଥିରେ କୌଣସି ପ୍ରକାର କାମନା ନଥାଏ। ସେଥିରେ ଭକ୍ତ କୌଣସି ପ୍ରକାର ଭୌତିକ ଲାଭ ଆଶା ରଖେ ନାହିଁ। ଭକ୍ତି ରସାମୃତ ସିନ୍ଧୁର ପ୍ରଥମ ଲହରୀର ପ୍ରଥମ ଅଧ୍ୟାୟରେ 11 ନମ୍ବର ଶ୍ଲୋକରେ ଶୁଦ୍ଧ ଭକ୍ତି ସମ୍ବନ୍ଧରେ ନିମ୍ନମତେ କୁହାଯାଇଛି। ଅନ୍ୟାଭିଳାଷିତା ଶୂନ୍ୟಂ ଜ୍ଞାନ କର୍ମାଦ୍ୟନାବୃତମ୍ ଆନୁକୂଲ୍ୟେନ କୃଷ୍ଣାନୁଶୀଳନಂ ଭକ୍ତିରୁତ୍ତମା। ଅର୍ଥାତ୍ ବିନା ସର୍ତ୍ତରେ ପରମ ପୁରୁଷ ଭଗବାନ ଶ୍ରୀକୃଷ୍ଣଙ୍କର ସେବାରେ ନିଯୁକ୍ତ ହେବା ଉଚିତ। ଯାହା କୃଷ୍ଣଙ୍କର ଅନୁକୂଳ ସେହି ସେବା ହିଁ କରିବା ଉଚିତ। ସକାମ କର୍ମୀ କିମ୍ବା ଦାର୍ଶନିକର କଳ୍ପନା ବିଳାସ ମନୋଧର୍ମ ଜରିଆରେ କୃଷ୍ଣ ସେବାରୁ କୌଣସି ପ୍ରକାର ଭୌତିକ ଲାଭ ଉଠାଇବାକୁ ଇଚ୍ଛା କରିବା ଉଚିତ ନୁହେଁ। ଏହାକୁ ଶୁଦ୍ଧ ଭକ୍ତି କୁହାଯାଏ। ଯେତେବେଳେ ଏ ଚାରି ପ୍ରକାର ବ୍ୟକ୍ତି ସେବାରେ ନିଯୁକ୍ତ ହେବା ନିମିତ୍ତ ଭଗବାନଙ୍କ ନିକଟକୁ ଆସନ୍ତି ଏବଂ ଏକ ଶୁଦ୍ଧ ଭକ୍ତଙ୍କର ସଂସ୍ପର୍ଶରେ ଆସି ସମ୍ପୂର୍ଣ୍ଣ ରୂପେ ବିଶୁଦ୍ଧ ହୋଇଯାଆନ୍ତି, ସେତେବେଳେ ଏହି ଦୁଷ୍କୃତିମାନଙ୍କ ପକ୍ଷରେ ଭକ୍ତି ଯୋଗ ବା ଭଗବାନଙ୍କ ସେବାରେ ନିଯୁକ୍ତ ହେବା କଷ୍ଟକର ବ୍ୟାପାର ଅଟେ। କାରଣ ସେମାନଙ୍କର ଜୀବନ ଅସଂଯତ, ଅନିୟମିତ, ସ୍ୱାର୍ଥପର ଏବଂ ଆତ୍ମାନୁଭୂତି ଲାଭ କରିବା ଲକ୍ଷ୍ୟ ସେମାନଙ୍କର ନଥାଏ। କିନ୍ତୁ ଦୈବ ଯୋଗେ ସେମାନଙ୍କ ମଧ୍ୟରୁ ଯଦି କେହି କେହି ଏକ ଶୁଦ୍ଧ ଭକ୍ତଙ୍କର ସଂସ୍ପର୍ଶରେ ଆସିଯାଆନ୍ତି, ତେବେ ସେମାନେ ମଧ୍ୟ ଶୁଦ୍ଧ ଭକ୍ତ ହୋଇଯାଆନ୍ତି। ଯେଉଁମାନେ ସର୍ବଦା ସକାମ କର୍ମରେ ଲିପ୍ତ ଥାଆନ୍ତି, କିନ୍ତୁ ଏ ଭୌତିକ ଜଗତରେ ଦୁଃଖ ଦୁର୍ବିପାକରେ ପ୍ରପୀଡ଼ିତ ହୋଇ ଭଗବାନଙ୍କ ନିକଟକୁ ଆସନ୍ତି ଏବଂ ତତ୍ସଙ୍ଗେ ସଙ୍ଗେ ଶୁଦ୍ଧ ଭକ୍ତଙ୍କର ସଙ୍ଗଲାଭ କରନ୍ତି, ସେମାନେ ସେହି ଦୁଃଖରେ ଭଗବାନଙ୍କର ଭକ୍ତ ହୋଇଯାଆନ୍ତି। ଯେଉଁମାନେ ଜୀବନରେ ହତାଶ ହେଉଛନ୍ତି, ସେମାନେ ମଧ୍ୟ ବେଳେବେଳେ ଶୁଦ୍ଧ ଭକ୍ତଙ୍କର ସଙ୍ଗଲାଭ କରିବା ନିମିତ୍ତ ଆସିଯାଆନ୍ତି ଏବଂ ଭଗବାନଙ୍କ ସମ୍ବନ୍ଧରେ ଜାଣିବା ପାଇଁ ଖୁବ୍ ଆଗ୍ରହୀ ହୋଇ ଉଠନ୍ତି। ଠିକ୍ ସେହିପରି ଯେତେବେଳେ ଶୁଷ୍କ ତାର୍କିକ ଦାର୍ଶନିକ ଗଣ ଶୁଷ୍କ ମନନ କରି କରି ଜ୍ଞାନ ମାର୍ଗରେ ହତାଶ ହୁଅନ୍ତି, ସେତେବେଳେ ସେମାନେ ମଧ୍ୟ ବେଳେବେଳେ ଭଗବାନଙ୍କ ସମ୍ବନ୍ଧରେ ଜାଣିବାକୁ ଇଚ୍ଛା କରନ୍ତି ଏବଂ ସେବା କରିବା ନିମିତ୍ତ ଭଗବାନଙ୍କ ନିକଟକୁ ଆସନ୍ତି। ଏହିପରି ଭାବରେ ସେମାନେ ନିର୍ବିଶେଷ ବ୍ରହ୍ମଜ୍ଞାନ ଏବଂ ପ୍ରାଦେଶ ପରିମିତ ପୁରୁଷ ଅର୍ଥାତ୍ ପରମାତ୍ମା ଜ୍ଞାନର ଉର୍ଦ୍ଧ୍ୱକୁ ଯାଆନ୍ତି ଏବଂ ଭଗବାନଙ୍କ କୃପା କିମ୍ବା ତାଙ୍କର ଶୁଦ୍ଧ ଭକ୍ତଙ୍କର କୃପା ଲାଭ କରି ଭଗବାନଙ୍କ ସମ୍ବନ୍ଧରେ ଧାରଣା କରିପାରନ୍ତି। ଅର୍ଥାତ୍ ବର୍ତ୍ତମାନ ଆମେ ଏହା ହିଁ କହିପାରିବା ଯେ ଯେତେବେଳେ ଏ ଚାରି ପ୍ରକାର ବ୍ୟକ୍ତି ଆର୍ତ, ଜିଜ୍ଞାସୁ, ଜ୍ଞାନୀ ଏବଂ ଅର୍ଥ ପିପାସୁ ସମସ୍ତ ପ୍ରକାର ଭୌତିକ କାମନାରୁ ମୁକ୍ତ ହୋଇଯାଆନ୍ତି ଏବଂ ଯେତେବେଳେ ସେମାନେ ଭଲ ଭାବରେ ଜାଣିପାରନ୍ତି ଯେ ଭୌତିକ ଲାଭ କୌଣସି ପ୍ରକାର ଆତ୍ମାନୁଭୂତି ଲାଭ ଦିଗରେ ସହାୟକ ହୋଇପାରିବ ନାହିଁ, ସେତେବେଳେ ସେମାନେ ଶୁଦ୍ଧ ଭକ୍ତ ହୋଇଯାଆନ୍ତି। ଯେ ପର୍ଯ୍ୟନ୍ତ ସେମାନେ ଏ ପ୍ରକାର ଶୁଦ୍ଧ ସ୍ତରରେ ନ ପହଞ୍ଚିଛନ୍ତି, ସେ ପର୍ଯ୍ୟନ୍ତ ସେମାନେ ସକାମ କର୍ମର ଫଳ ଭୋଗ କରୁଥାନ୍ତି ଏବଂ ଭୌତିକ ଜ୍ଞାନ ଆହରଣ ଦିଗରେ ପ୍ରୟାସୀ ହୋଇଥାନ୍ତି। ତେଣୁ ଏ ବ୍ୟକ୍ତି ଶୁଦ୍ଧ ଭକ୍ତି ଯୋଗ ସ୍ତରକୁ ଆସିବା ପୂର୍ବରୁ ଏସବୁକୁ ଅତିକ୍ରମ କରିବା ଉଚିତ। ଜୟ ଶ୍ରୀଲ ପ୍ରଭୁପାଦ ମହାରାଜ କି ଜୟ। ହରେ କୃଷ୍ଣ। ଆପଣମାନଙ୍କୁ ସମସ୍ତଙ୍କୁ ଆମର ଅନ୍ତରାଷ୍ଟ୍ରୀୟ କୃଷ୍ଣ ଭାବନାମୃତ ସଂଘ ଇସ୍କନ ଭୁବନେଶ୍ୱର ଶାଖା ତରଫରୁ ସ୍ୱାଗତ ଜଣାଉଛୁ ଏ ଶୁଭ ସନ୍ଧ୍ୟାରେ। ଆପଣମାନେ ସମସ୍ତେ ଖୁବ୍ ଭାଗ୍ୟବାନ। କାହିଁକି ଭାଗ୍ୟବାନ? ଭାଗ୍ୟବାନ କାହିଁକି ଭାଗ୍ୟବାନ ନା ଭଗବାନଙ୍କର ମୁଖ ନିଃସୃତ ବାଣୀ ଶ୍ରୀମଦ୍ ଭଗବଦ୍ଗୀତା ଆପଣମାନେ ଆଜି ଏଇ ଦୁର୍ଲଭ ସମୟର ସଦୁପଯୋଗ କରିବାରେ ଲଗେଇଛନ୍ତି। କେମିତି? ଶ୍ରବଣ କରିବା ମାଧ୍ୟମରେ। ବିଭିନ୍ନ ଲୋକ ବିଭିନ୍ନ ପ୍ରକାର କାର୍ଯ୍ୟରେ ଲିପ୍ତ ଅଛନ୍ତି ବର୍ତ୍ତମାନ ସନ୍ଧ୍ୟା ସମୟରେ, କିନ୍ତୁ ଆପଣମାନେ କ'ଣ କରୁଛନ୍ତି? ଭଗବାନଙ୍କ ବାଣୀ ଆମେମାନେ ସମସ୍ତେ ମିଶିକି, ଆପଣମାନେ ମୁଁ ସମସ୍ତେ ମିଶିକି ଆଲୋଚନା କରିବା ପାଇଁ କାହା ପାଖରେ ପୁଣି ଭଗବାନଙ୍କ ସମ୍ମୁଖରେ ବସିକି ଆଲୋଚନା କରୁଛନ୍ତି। ତ ଭଗବାନ ଖୁସି ହେଉଥିବେ ନା ନାହିଁ? ଭଗବାନ ଖୁସି ହେଲେ ଆମର ଉପରେ ତାଙ୍କର କୃପା। ତେଣୁ ଆପଣମାନେ ବହୁତ ଭାଗ୍ୟବାନ ନା ଭାଗ୍ୟବାନ ନୁହନ୍ତି? ଆଚ୍ଛା, ଆପଣମାନଙ୍କ ଭିତରୁ କେତେ ଜଣ ଦୁଃଖରେ ପଡ଼ିକି ଭଗବାନଙ୍କୁ ଡାକିବାକୁ ଆସିଛନ୍ତି? ହାତ ଟେକନ୍ତୁ। ଆଜି ଯେଉଁ ଆସିଛନ୍ତି ଆପଣମାନଙ୍କ ଭିତରେ ଏତେ ଜଣ ବସିଛନ୍ତି, କିଏ ତ କିଛି ପ୍ରାର୍ଥନା କରିବା ପାଇଁ ଭଗବାନଙ୍କୁ ଆସିଥିବ, କିଏ ଦୁଃଖରେ ପଡ଼ିକି ଭଗବାନଙ୍କୁ ଡାକିବା ପାଇଁ ଆସିଛି? ଲାଜ କରନ୍ତୁନି, ଏଇଟା ଗୋଟେ ଆଲୋଚନା, ଭଗବତ ଗୀତାର ଆଲୋଚନା। କେହି ଦୁଃଖରେ ଆସିନାହାନ୍ତି? ସମସ୍ତେ ଖୁସି ଅଛନ୍ତି? ଆରେ ହାତ ଟେକନ୍ତୁ, ଯିଏ ଦୁଃଖରେ ପଡ଼ିକି ଆସିଛନ୍ତି ସେ ହାତ ଟେକନ୍ତୁ। କ'ଣ ଦୁଃଖରେ ପଡ଼ିକି ଆସିଛନ୍ତି? ହଁ, ଜଣେ ଭାଇ ହାତ ଟେକୁଛନ୍ତି, ସେ ଦୁଃଖରେ ପଡ଼ିକି ଭଗବାନଙ୍କୁ ଡାକି ଦେଇଛନ୍ତି। ତାମାନେ ଆଉ ସମସ୍ତେ ସୁଖରେ ଅଛନ୍ତି। ସୁଖରେ ଅଛନ୍ତି ନା? ହଁ, ବଡ଼ ପାଟିରେ କିଛି ନ କହିଲେ କେମିତି ଶୁଣାଯିବ? ଆଉ ହାତ ଟେକୁନାହାନ୍ତି କାହିଁକି? କିଏ ଦୁଃଖରେ ପଡ଼ିକି ଆସିଛନ୍ତି ଭଗବାନଙ୍କୁ ଡାକିବା ପାଇଁ? ଜଣେ, ଦି ଜଣ, ତିନି ଜଣ ସେ ମା ହାତ ଟେକିଲେ, ଆଉ ସମସ୍ତେ ସୁଖରେ ଅଛ? ବାহ, ବଢ଼ିଆ। କିନ୍ତୁ ମୁଁ ବି ଦୁଃଖରେ ପଡ଼ିଛି, ସେଥିପାଇଁ ଆସିଛି ଭଗବାନଙ୍କୁ ଡାକିବା ପାଇଁ। ତ ଆମେ ସମସ୍ତେ କ'ଣ ଦୁଃଖରେ ପଡ଼ିକି ଭଗବାନଙ୍କୁ ଡାକିବାକୁ ଆସିଛନ୍ତି। ଭଗବାନ କହୁଛନ୍ତି ଚାରି ପ୍ରକାର ସୁକୃତି ଲୋକ ଅଛନ୍ତି। ସୁକୃତି ମାନେ କ'ଣ? ପୁଣ୍ୟବାନ ଲୋକ ଅଛନ୍ତି। ଆପଣ ପୂର୍ବ ଶ୍ଲୋକ, ଆର ପୂର୍ବ ଶ୍ଲୋକ ହେଉଛି ସପ୍ତମ ଅଧ୍ୟାୟର 15 ନମ୍ବର ଶ୍ଲୋକ। ଚାରି ପ୍ରକାର ଲୋକ ଭଗବାନଙ୍କୁ ଡାକନ୍ତିନି। ଆମମାନେ ମନ ଦୁଃଖ କରୁଛନ୍ତି କ'ଣ? ହିନ୍ଦୁ ଧର୍ମ, ସନାତନ ଧର୍ମ ନଷ୍ଟ ହେଇଯିବ, ହଁ ନା ନାଇଁ? ସମସ୍ତେ ଏବେ ସବୁ ଯେଉଁ ମିଡ଼ିଆ ଅଛି ସେଥିରେ ସବୁ ବହୁତ ମାତ୍ରାରେ ପ୍ରଚାରିତ ହେଉଛି, ସନାତନ ଧର୍ମ ନଷ୍ଟ ହେଇଯିବ, ଇଏ ହେଇଯିବ, ସେ ହେଇଯିବ। ତ କେତେ ଲୋକ ଭଗବାନଙ୍କୁ ମାନୁନାହାନ୍ତି, ନାସ୍ତିକ। ତେଣୁ ଭଗବାନ କହୁଛନ୍ତି ଯେଉଁମାନେ ଦୁଷ୍କୃତି ନ, ଯେଉଁମାନଙ୍କର ବୁଦ୍ଧି ଦୁଷ୍ଟ ବୁଦ୍ଧି ନଷ୍ଟ ହେଇଯାଇଛି ବୁଦ୍ଧି, ସେମାନେ କ'ଣ କରନ୍ତି? ଚାରିଜଣ ଲୋକ ମୋତେ ଡାକନ୍ତି ନାହିଁ। ଆଉ ଯେଉଁମାନେ ସୁକୃତି ନ, ଯେଉଁମାନଙ୍କର ଭଲ ବୁଦ୍ଧି ଅଛି, ସୁବୁଦ୍ଧି ଅଛି, ସୁକୃତି ଅଛି, ପୁଣ୍ୟକର୍ମ କରିଛନ୍ତି, ସେମାନେ କ'ଣ କରନ୍ତି? ମୋତେ ଚାରିଜଣ ଡାକନ୍ତି। ତ ଯେଉଁମାନେ ଆପଣମାନେ ପୂର୍ବ କ୍ଲାସ୍ରେ କିଏ ଥିଲା ଆପଣମାନଙ୍କ ଭିତରୁ? ଜଣେ ଥିଲେ, ଦୁଇ ଜଣ? ତ ଦୟାକରି ସେମାନେ କୁହନ୍ତୁ କୋଉ ଚାରିଜଣ ଭଗବାନଙ୍କୁ ଡାକନ୍ତିନି? ହଁ ହଁ ହଁ, ଚାରିଜଣ ଭଗବାନଙ୍କୁ ଡାକନ୍ତିନି। ସେମାନେ କିଏ କିଏ? ମୂଢ଼ ବ୍ୟକ୍ତି। ମୂଢ଼ ବ୍ୟକ୍ତି କିଏ ଜାଣିଛନ୍ତି ଆପଣମାନେ? ପ୍ରଶ୍ନ ଉତ୍ତର ସମୟ ନାହିଁ, ମୁଁ କହିଦେଉଛି ଆପଣଙ୍କୁ। ମୂଢ଼ ବ୍ୟକ୍ତି ଯିଏ ପଶୁତୁଲ୍ୟ ଜୀବନ ଯାପନ କରେ, ପଶୁ ଭଳିଆ। କେମିତି ଦେଖିଛନ୍ତି? ଗୋଟେ ବାହାରେ ଅଛି ପଶୁକୁ ଦେଖନ୍ତୁ, ପଶୁ କାହାକୁ କୁହାଯାଉଛି? ଯାହାର ଚେତନା ନାହିଁ। ଆଜି ପିଟିଛେ ତାକୁ, ଆମ ବାଡ଼ିରୁ ଘାସ ଖାଇ ଦେଇଛି, ଆମେ ତାକୁ ପିଟିଛେ, ପୁଣି କାଲି ଆସିକି ଖାଉଛି। ବିଭିନ୍ନ ପ୍ରକାର କର୍ମ ରହିଛି ତାର। ମୋ କଥା ଧ୍ୟାନ ସହକାରେ ଶୁଣନ୍ତୁ, ବହୁତ ଗୁରୁତ୍ୱପୂର୍ଣ୍ଣ ଶ୍ଲୋକ ଇଏ। ମୂଢ଼ ବ୍ୟକ୍ତି କିଏ ନା ଯିଏ ପଶୁ ତୁଲ୍ୟ, ପଶୁ ଭଳି ଜୀବନ ଯାପୁଛି। ହଁ, କିଛି ଧର୍ମ ଫର୍ମ କିଛି ନାହିଁ, ଜୀବନର ମାନେ କିଛି ନାହିଁ, ଖାଅ ପିଅ ଆନନ୍ଦ କର, ଅୟସ କର, କ'ଣ ଧର୍ମ ଫର୍ମ, ଭଗବାନଙ୍କୁ କ'ଣ ଡାକିବ, ଚିତା କ'ଣ ଲଗେଇବ, ତିଳ କ'ଣ କରିବ, ମାଳିଙ୍କ ପକେଇବ, ସେ ମଫସଲିଆ ଲୋକମାନଙ୍କର କାମ। ଏଇଭଳି ଚେତନା ଯାହାର। କିନ୍ତୁ ବହୁତ ପାଠ ପଢ଼ିଛି ସେ। କ'ଣ ଭଗବତ ଗୀତାରେ ଭଗବାନ ତାଙ୍କୁ କ'ଣ କହୁଛନ୍ତି? କୃଷ୍ଣ କହୁଛନ୍ତି, ମୁଁ କହୁନି।
କିଏ କହୁଛନ୍ତି? ଭଗବାନ କୃଷ୍ଣ ଅର୍ଜୁନ କହୁଛନ୍ତି, ଯେଉଁମାନେ ମୂଢ଼ ବ୍ୟକ୍ତି ପଶୁତୁଲ୍ୟ ଜୀବନଯାପନ କରନ୍ତି, ସେମାନେ ମୋତେ ମୋର ଶରଣରେ ଆସନ୍ତି ନାହିଁ। ତାହେଲେ ଆପଣମାନେ ଦୁଃଖୀ ହେବା ଉଚିତ ନୁହଁ, କେହି ବି ଦୁଃଖ କରିବା ଉଚିତ ନୁହଁ ଯିଏ ଭଗବାନଙ୍କୁ ନ ଡାକୁଛି। ଆପଣ ଭଗବତ ଗୀତା ପଢ଼ିଥିଲେ ଜାଣିପାରନ୍ତେ, ଏ ଭଗବାନ କୃଷ୍ଣ କହିଛନ୍ତି ମୂଢ଼ ବ୍ୟକ୍ତିମାନେ ଭଗବାନଙ୍କ ଶରଣରେ ଯାଆନ୍ତି ନାହିଁ। ଆଉ କିଏ ଯାଏନି ନା ନରାଧମ, ନରମାନଙ୍କ ଭିତରେ ଯିଏ ଅଧମ, ଅର୍ଥାତ୍ ସେ କିଏ ନା ମନୁଷ୍ୟ ଜନ୍ମ ପାଇଛି, ବହୁ ଶାସ୍ତ୍ର ଅଧ୍ୟୟନ କରିଛି ବା ଭୌତିକ ବିଦ୍ୟା ଅଧ୍ୟୟନ କରିଛି, କିନ୍ତୁ ସ୍ୱେଚ୍ଛାପୂର୍ବକ ଜୀବନଯାପନ କରୁଛି। ଜୀବନର ମାନେ କିଛି ନାହିଁ, ମୋ ଇଚ୍ଛା ଯେମିତି ଚପଲଟାକୁ କାନରେ ପିନ୍ଧିବି, ଚୁଟିଟାକୁ ଏମିତି କାଟିବି, ତା ପାଗଳ ଭଳିଆ ଫଟା ଜିନ୍ସ ପିନ୍ଧିବି, 3000 ଟଙ୍କା ଦେବ ଦୋକାନରୁ ଚିରା ଫଟା ଜିନ୍ସ କିଣିକି ଆଣିକି ପିନ୍ଧିବ, ତା କ'ଣ କୁହାଯାଏ କୁହନ୍ତୁ, ଆପଣମାନେ କୁହନ୍ତୁ। ପୁଡ଼ିଆ ଯେଉଁ ପାନ ଗୁଟକା କଭର ଉପରେ ଲେଖା ହେଇଛି tobacco kills, smoking is injurious to health, ହଁ, drinking is injurious to health, ବଡ଼ ବଡ଼ ଅକ୍ଷରରେ ଲେଖା ହେଇଛି। ତାକୁ ପଢ଼ୁଛି କିନ୍ତୁ ଗ୍ରହଣ କରୁଛି। ତାହେଲେ କୁହନ୍ତୁ ସେ ନରାଧମ ନା ଶିକ୍ଷିତ? କିନ୍ତୁ ଆମ ସମାଜ କହୁଛି ସେ ହାଇଲି ଏଜୁକେଟେଡ୍। ତେଣୁ ଆମର ଗୁରୁ ମହାରାଜ ଥରେ ଟ୍ରେନରେ ଯାଉଥିଲେ। ଟ୍ରେନରେ ଯିବା ସମୟରେ କିଛି ବ୍ୟକ୍ତି ସେ ନିଜକୁ କ'ଣ କଲେ, ଆମେ ହେଉଛୁ କ'ଣ ସମ୍ଭ୍ରାନ୍ତ ଶ୍ରେଣୀୟ ଆରିଷ୍ଟୋକ୍ରାଟ। ଆଉ ସେମାନେ କ'ଣ ଖାଇଲେ ଜାଣିଛନ୍ତି ଖାଦ୍ୟରେ? ଟ୍ରେନ୍ ଭିତରେ ନନଭେଜ୍। କ'ଣ କହୁଛନ୍ତି? ଆମେ ନନଭେଜ୍ ଖାଉଛୁ। ଆଉ କିନ୍ତୁ ଗାଉଁଲି ମଫସଲି ଗରିବ ଲୋକମାନେ ରୁଟି, ଖଟା, ଆଚାର ଆଉ ଏସବୁ ନେଇକି ଖାଦ୍ୟ ଖାଆନ୍ତି। ତ ଗୁରୁ ମହାରାଜ କହିଲେ ଦେଖନ୍ତୁ ଏମାନେ ନିଜକୁ ସଭ୍ୟ ଶିକ୍ଷିତ ବୋଲି କହୁଛନ୍ତି, କିନ୍ତୁ ଖାଦ୍ୟ କ'ଣ କେତେ ଆସୁରିକ ଖାଦ୍ୟ ନୁହଁ। ତ ସେମାନେ କେଉଁ ବ୍ୟକ୍ତି? ନରାଧମ ବ୍ୟକ୍ତି, ନିଜ ମନ ଇଚ୍ଛାରେ ଜୀବନଯାପନ କରନ୍ତି। ମୁଁ ଉଦାହରଣ ଦେଉଛି କାହିଁକି ନିନ୍ଦା କରାହେଇଛି ସେମାନଙ୍କୁ। ଆମେ ସମସ୍ତେ ଭାରତ ଦେଶର, ଭାରତବର୍ଷର ବାସିନ୍ଦା। କିଛି ରୁଲ୍ସ ରେଗୁଲେସନ ରହିଛି ନା ନାହିଁ ଭାରତବର୍ଷରେ? ଆମେ ଯଦି ସେଇ ରୁଲ୍ସ ରେଗୁଲେସନକୁ ନ ମାନିବା, ସ୍ୱେଚ୍ଛାପୂର୍ବକ ଚାଲିବା, ସ୍ୱେଚ୍ଛାପୂର୍ବକ ସବୁ ମନ ଇଚ୍ଛା ଆମେ କାହାକୁ ଛୁରୀ ମାରିଦେବା, ରାସ୍ତାରେ ମନ ଇଚ୍ଛା ଚାଲିବା, ଯେମିତି ପାଇବା ସେମିତି ଗାଡ଼ି ଚଲେଇବା, ଆମକୁ ପୋଲିସ ଆରେଷ୍ଟ କରିକି ନେବ ନା ନାହିଁ? ସେମିତି ଭଗବାନଙ୍କର ସବୁ ରୁଲ୍ସ ଆଉ ରେଗୁଲେସନ ରହିଛି, ରହିଛି ନା ରହିନି? କ'ଣ ରୁଲ୍ସ ରହିଛି? କେମିତି ଖାଇବ, କେମିତି ବସ୍ତ୍ର ପରିଧାନ କରିବ, କେମିତି ଚାଲିବ, ଭଗବାନଙ୍କୁ କେମିତି ଭଜନ କରିବ, ଭଗବାନଙ୍କୁ କେମିତି ଅର୍ପଣ କରି ଖାଦ୍ୟ ଗ୍ରହଣ କରିବ, ଏସବୁ ରୁଲ୍ସ ଆଉ ରେଗୁଲେସନ ରହିଛି। କିନ୍ତୁ ଆମେ ତାକୁ ମାନୁନେ। ତେଣୁ ଭଗବାନ କ'ଣ କରୁଛନ୍ତି? ଦଣ୍ଡ ବିଧାନ କରୁଛନ୍ତି ଆମକୁ। ଦଣ୍ଡ ମିଳୁଛି ନା ନାହିଁ? କେମିତି ମିଳୁଛି କିଏ କହିପାରିବ? ଆମେ ହିଁ ଦୁଃଖ ପାଉଛେ, ଆମ ପାଇଁ କେହି ଦୁଃଖ ପାଉନାହାନ୍ତି। ଗୋଟେ ଛୋଟ ଉଦାହରଣ ମୁଁ ଦେଉଛି, ଆପଣଙ୍କୁ ବୁଝିପାରିବେ। ଥରେ ଗୋଟେ ବଗିଚାରେ ଆମ୍ବ ହେଇଥିଲା। ମୁଁ ଏ କଥା ବହୁତ ଥର ଏ କ୍ଲାସରେ କହିଛି। ସେ ବଗିଚାରେ ଆମ୍ବ ଯେତେବେଳେ ହେଇଥିଲା, ଜଣେ ବ୍ୟକ୍ତି ସେପଟେ ଚାଲିକି ଯାଉଥିଲା ଏବଂ ସେ ବ୍ୟକ୍ତି ଦେଖିଲା ବହୁତ ସୁନ୍ଦର ଆମ୍ବ ହେଇଛି, ଲାଲ ଲାଲ ପାଚିଛି, ଖାଇବାକୁ ଇଚ୍ଛା କଲା। ତେଣୁ କିଏ ଦେଖିଲା? କିଏ ଦେଖିଲା? ବଡ଼ ପାଟିରେ କୁହନ୍ତୁ। ତେଣୁ ଆଖି ଦେଖିଲା ପରେ କିଏ ଯିବ ଆଣିବାକୁ? ଆଁ, ଗୋଡ଼ ଚାଲି ଚାଲି ଗଲା। ତାପରେ ତୋଳିବ କିଏ ଆମ୍ବଟାକୁ? ହାତ ତୋଳିଲା। ଖାଇଲା କିଏ? ଯେତେବେଳେ ଖାଇ ଦେଇଛି, ମାଲିକ ସିଆଡ଼କୁ ପଳେଇ ଆସିଲା। କହିଲା, ଆରେ ମୁଁ ଆମ୍ବ ବଗିଚା କରିଛି, କେତେ କଷ୍ଟ କରି ପାଣି ଦେଇଛି, କେତେ ଯତ୍ନରେ ରଖିଛି, ତୁ କେମିତି ପଶିକି ଚଢ଼ିକି ଖାଇଗଲୁ? ତେଣୁ ସେ ଗୋଟେ ବାଡ଼ି ରଖିଥିଲା, ସେ ବାଡ଼ିରେ ପିଟିକି ପିଟିକି କ'ଣ କଲା? ଦୁଲ ଦୁଲ ପ୍ରହାର କଲା। ପ୍ରହାର କଲା ପରେ ପିଠିକି କଷ୍ଟ ହେଲା ନା ନାହିଁ? କିଏ ଆଉଁସିଲା? ହାତ ଆଉଁସିଲା ଜୋରରେ ଏବଂ ଶରୀରକୁ ବହୁତ କଷ୍ଟ ହେଲା। ଲୁହ କୋଉଠି ଝରିଲା? ତ ପ୍ରଥମେ ଦେଖିଥିଲା କିଏ? ଦଣ୍ଡ ପାଇଲା କିଏ? ଆଖିକି ବେଶୀ କଷ୍ଟ ହେଲା ନା, ଆଖି ମୋତେ କି ଲୁହ ଝରେଇଲା ନା। ଆଉ ତେଣୁ ଯିଏ ହିଁ କର୍ମ କରିବ ଯେଉଁଭଳି, ସିଏ ସେଭଳି ଦଣ୍ଡ ପ୍ରାପ୍ତ ହେବ। ତେଣୁ ଆମେ ଯଦି ଭଗବାନଙ୍କର ନିୟମକୁ ନ ମାନିବା, ଆମେ ଦଣ୍ଡ ପାଇବା। କିନ୍ତୁ ସାଧୁମାନେ, ଶାସ୍ତ୍ର, ଏମାନେ ହେଉଛନ୍ତି ପରୋପକାରୀ। ସେଥିପାଇଁ ସେମାନେ ଆପଣମାନଙ୍କୁ ଉପଦେଶ ଦେଉଛନ୍ତି ଯେ ଏଭଳି ଚାଲନ୍ତୁ, ଏଭଳି କଥା କୁହନ୍ତୁ, ଏଭଳି ଖାଦ୍ୟ ଗ୍ରହଣ କରନ୍ତୁ। ଭଗବାନ ହେଉଛନ୍ତି ଜୀବର ସୁହୃଦକାରୀ ବନ୍ଧୁ, ମଙ୍ଗଳକାଂକ୍ଷୀ। ତେଣୁ ସିଏ ଜୀବକୁ କେମିତି ଭଲ ରାସ୍ତାକୁ ଆସିବ ସେ ଉପଦେଶ ପ୍ରଦାନ କରୁଛନ୍ତି। ଅର୍ଜୁନଙ୍କୁ ସେଭଳି ଜ୍ଞାନ ଦେଉଛନ୍ତି। କାହିଁକି ନା ଅର୍ଜୁନଙ୍କର ପ୍ରିୟ ସଖା ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣ। ଦେଖନ୍ତୁ, ଏ ଶ୍ଲୋକରେ ଭଗବାନ ଦିଥର ଦିଟା ୱାର୍ଡ ୟୁଜ୍ କରୁଛନ୍ତି ଅର୍ଜୁନଙ୍କ ପାଇଁ। କ'ଣ କ'ଣ? ପ୍ରଥମେ ଡାକିଛନ୍ତି ଅର୍ଜୁନ, ତାପରେ କ'ଣ କହିଛନ୍ତି? ଭରତ ସର୍ବ। ତ ଭଗବାନ ଜୀବକୁ କୃପା କରିବା ପାଇଁ କେତେ ଦୟାଳୁ। ଭଗବାନଙ୍କୁ ହେ ଅର୍ଜୁନ, ହେ ଭରତ ସର୍ବ, ହେ ଭରତ ବଂଶର ଶ୍ରେଷ୍ଠ, ସେଥିପାଇଁ ମୁଁ ତୁମକୁ ଏ କଥା କହୁଛି, ଚାରିଜଣ ମୋର ଭଜନ କରନ୍ତି, ମୋର ଭଜନ ଟିକେ କର।
କାରଣ ଏ ସଂସାରରେ ଭଗବାନଙ୍କ ଭଜନ ବିନା ଆଉ କୌଣସି ବସ୍ତୁରେ ସୁଖ ମିଳେ ନା। ତେଣୁ ମୁଁ କହୁଥିଲି ନରାଧମ ବ୍ୟକ୍ତିମାନଙ୍କ କଥା। ଏଇ ନରାଧମ ବ୍ୟକ୍ତିମାନଙ୍କୁ ଯମଦୂତମାନେ ଟାଣି ଟାଣି ନେଇକି ଯାଆନ୍ତି ତିନି ମୁହୂର୍ତ୍ତରେ। ଏ ଆଖି ପଲକ ପକେଇକି ଉଠେଇଲେ ଗୋଟେ ମୁହୂର୍ତ୍ତ ହେଇଯାଏ। ଏ ତିନି ମୁହୂର୍ତ୍ତ ଏମିତି ତିନି ଥର ଆଖି ପଲକ ପକେଇକି ଉଠେଇଲା ଭିତରେ ଯମଦୂତମାନେ କେତେ କିଲୋମିଟର, 90 ନା 99 ଲକ୍ଷ କିଲୋମିଟର ଟାଣି ଟାଣି ନେଇକି ଯିବେ। କେମିତି ରାସ୍ତାରେ ଜାଣିଛନ୍ତି? ବେକରେ ଫାଶ ଲଗେଇବେ, ଆଉ ଯୋଉ ପୁରା ଉତ୍ତପ୍ତ ବାଲି ଥିବ, ଆପଣଙ୍କୁ ପ୍ରବଳ ଶୋଷ ଲାଗୁଥିବ, ଆଉ ତିନି ଜଣ ଯମଦୂତ ଆସିକି ଟାଣି ଟାଣି ନେଇକି ଯିବେ ଯେଉଁମାନେ ଭଗବାନଙ୍କୁ ନ ମାନନ୍ତି। ଆଉ ସେତେବେଳେ ଆପଣ ପାଣି ମାଗୁଥିବେ, ପାଣି ନଥିବ ସେଠି, ପାଣି ବଦଳରେ କ'ଣ ଥିବ? ପୂଜ ଥିବ, ରକ୍ତ ଥିବ, ପ୍ରବଳ ମାଡ଼ ମାରନ୍ତି। ଆପଣ କହିବେ ଏସବୁ ମିଛ। ଜମା ମିଛ ନୁହଁ। ଆପଣ ଯେଉଁ ରାତିରେ ଶୋଇପଡ଼ିଛନ୍ତି, ସ୍ୱପ୍ନ ଦେଖୁଛନ୍ତି ନା ନାହିଁ? ତାହେଲେ ଆପଣ ତ ଶୋଇପଡ଼ିଛନ୍ତି, ସ୍ୱପ୍ନଟା କିଏ ଦେଖୁଛି? କିଏ କୁହନ୍ତୁ? ଆପଣ ସବୁବେଳେ ଆସୁଛନ୍ତି, ଶୁଣୁଛନ୍ତି, ଜାଣିଛନ୍ତି, କିଏ ଦେଖୁଛି? ଆପଣଙ୍କର ଶରୀର ଭିତରେ ଗୋଟେ ସୂକ୍ଷ୍ମ ଶରୀର ଅଛି। ସେ ସୂକ୍ଷ୍ମ ଶରୀରଟା କିଏ ନା ମନ, ବୁଦ୍ଧି, ଅହଙ୍କାର। ଆପଣଙ୍କର ଏଇ ଶରୀରଟା ପାଞ୍ଚଟା ଜିନିଷରେ ତିଆରି ହେଇଛି: ଜଳ, ମାଟି, ଅଗ୍ନି, ବାୟୁ, ଏସବୁ ପଞ୍ଚଭୂତକୁ ନେଇକି, ଆକାଶ, ଏଇ ପାଞ୍ଚଟା ଭୂତ ଭୌତିକ ପଦାର୍ଥକୁ ନେଇକି ତିଆରି ହେଇଛନ୍ତି। ତେଣୁ ଏଇ ପାଞ୍ଚଟି ପଦାର୍ଥ ଏଇଠି ମିଶିଯିବ। କାହାକୁ ପୋଡ଼ି ଦିଆଯାଉଛି, କାହାକୁ ପୋତି ଦିଆଯାଉଛି, କାହାକୁ ସମାଧି ଦିଆଯାଉଛି, ଏଠି ସବୁ ନଷ୍ଟ ହେଇଗଲା ଏ ଭୌତିକ ଶରୀର। କିନ୍ତୁ ଆପଣଙ୍କର ମନ, ବୁଦ୍ଧି, ଅହଙ୍କାର, ଆତ୍ମା ଯେଉଁ ଅଛି ବୋଲି ଜିନିଷ କହୁଛେ, ସେଟାକୁ ବାନ୍ଧିକି ଯମଦୂତ ମାନେ ନେବେ ଆପଣଙ୍କୁ। ସେଟାକୁ ଯାତନା ଶରୀର କୁହାଯାଏ। ସେ ଶରୀର ଆପଣ କଷ୍ଟ ପାଇବେ, କିନ୍ତୁ ଆପଣ ଜାଣିବେ ମୁଁ ବହୁତ କଷ୍ଟ ପାଉଛି, କିନ୍ତୁ କେହି ଦେଖିପାରିବେନି ଆପଣଙ୍କ ଶରୀରଟାକୁ। ଯମଦୂତ ମାନେ ତିନି ମୁହୂର୍ତ୍ତରେ ଘୋଷାଡ଼ି ଘୋଷାଡ଼ି ନେଇକି ଯିବେ। ଆଉ ଏଇ ଯମପୁର ଆମ ପୃଥିବୀ ଲୋକ ନିକଟରେ, ଖୁବ୍ ନିକଟରେ ଅଛି, ପାତାଳପୁର ପାଖାପାଖି। ଆପଣମାନେ ବିଶ୍ୱାସ କରନ୍ତୁ ନ କରନ୍ତୁ, ମୁଁ ତ 100% ବିଶ୍ୱାସ କରୁଛି ଏବଂ ଶାସ୍ତ୍ରରେ ବହୁତ ପ୍ରମାଣ ଦେଇକି ଲେଖା ହେଇଛି। ଏବଂ ଯମପୁରରୁ ଦଣ୍ଡ ପାଇକି ଆସିଥିବା ଲୋକମାନେ ତାଙ୍କର ଏକ୍ସପିରିଏନ୍ସ କହିଛନ୍ତି। ଏମିତି ଲୋକ ବି ଏବେ ବି ଭାରତବର୍ଷରେ ଅଛନ୍ତି। ଆପଣ ଯଦି କହିବେ, ମୁଁ ଶହ ଶହ ପ୍ରମାଣ ଆପଣଙ୍କୁ ଦେଇପାରିବି, ଯେ ପର୍ସନାଲ ମୋ ସାଙ୍ଗରେ ମିଶିବେ, ବହୁତ ପ୍ରମାଣ। ଏବେ ବି ସେ ପିଲାମାନେ ଅଛନ୍ତି ଯେଉଁମାନେ ଯମଦଣ୍ଡ ପାଇ ପୁନର୍ଜନ୍ମ ପାଇ ତାଙ୍କ ନିଜ ଜୀବନର କଥାକୁ କହୁଛନ୍ତି। କିନ୍ତୁ ଆମେ ସେ ବିଷୟକୁ ଗୁରୁତ୍ୱ ସହିତ ଗ୍ରହଣ କରୁନେ। ଫିଲ୍ମରେ ଗୋଟେ ଢାଇକି ଚାପୁଡ଼ା ମାରିଲା, ତିନିଟା ଲୋକ ମରିଯାଉଛନ୍ତି, ପୁରା ବିଶ୍ୱାସ, ପଇସା ଖର୍ଚ୍ଚ କରିକି ତାକୁ ଦେଖିବାକୁ ପଡୁଛି। କିନ୍ତୁ ଭଗବାନଙ୍କ କଥାକୁ କେହି ବିଶ୍ୱାସ ଆମେ କରୁ ନାହାନ୍ତି। ତେଣୁ ଏଇ ବ୍ୟକ୍ତି ହେଉଛନ୍ତି ନରାଧମ। ଆଉ କ'ଣ ନା ମାୟା ଅପହୃତ ଜ୍ଞାନା। ତୃତୀୟ ନମ୍ବର ବ୍ୟକ୍ତି କିଏ ଭଗବାନଙ୍କୁ ଭଜନ କରେନି ନା ବହୁ ଶାସ୍ତ୍ର ପଢିଛି, କିନ୍ତୁ ତାର ମାୟା ଦ୍ୱାରା ତା ଜ୍ଞାନ ଅପହୃତ ହେଇଯାଇଛି। କ'ଣ ନା କେବଳ ଭଗବାନଙ୍କର ସ୍ୱରୂପକୁ ସେ ମାନେ, ହଁ ଭଗବାନ ଜଣେ କିଏ ଅଛନ୍ତି, nature is the creator of universe, ଏ ପ୍ରକୃତି, ଭୂତ ପ୍ରକୃତି ଏଇ ବିଶ୍ୱକୁ ସୃଷ୍ଟି କରିଛି, ଏ ଭଗବାନ ଫଗବାନ କିଛି ନାହିଁ। ଭଗବାନଙ୍କ ସ୍ୱରୂପକୁ ମାନେନି। ଭଗବାନ ରାମ କୃଷ୍ଣ ଯେତେବେଳେ ଏଇ ପୃଥିବୀ ପୃଷ୍ଠରେ ଅବତାର ନିଅନ୍ତି, ସେ କ'ଣ, ସିଏ ତ ଆମ ଭଳିଆ ଜଣେ ମନୁଷ୍ୟ, ଆଉ ସିଏ କ'ଣ ଭଗବାନ? କିନ୍ତୁ ଭଗବାନ ଭଗବତ ଗୀତା କହିଛନ୍ତି, ଅବଜାନନ୍ତି ମାଂ ମୂଢ଼ା ମାନୁଷୀಂ ତନୁମାଶ୍ରିତಂ ପରମ ଭାବ ମଜାନନ୍ତ ମମ ଭୂତ ମହେଶ୍ୱରମ। ଏଇ ଅବଜାନନ୍ତି ମୂଢ଼ମାନେ ମୋତେ ଜାଣିପାରନ୍ତି ନାହିଁ ଯେତେବେଳେ ମୁଁ ମନୁଷ୍ୟ ରୂପ ନେଇକି ଏ ଭୌତିକ ଜଗତରେ ଅବତାର ହୁଏ। ଆମ ଗୁରୁ ମହାରାଜ କୁହନ୍ତି, ଆଜି ପର୍ଯ୍ୟନ୍ତ କେଉଁ ମଣିଷ ଗୋଟେ, ଏବେ ତ କୁକୁରମାନଙ୍କୁ ଭଲ ପାଉଛନ୍ତି, ପଶୁ ପକ୍ଷୀ ଏମାନଙ୍କୁ ଭଲ ପାଇକି ଭଗବାନଙ୍କୁ ଭକ୍ତି କରିଛି? କେବେ ନୁହଁ। ତେଣୁ ଭଗବାନ ମନୁଷ୍ୟ ରୂପରେ ଏଇଥିପାଇଁ ଆମମାନଙ୍କ ସମାଜରେ ଆସିଛନ୍ତି, କାରଣ ମନୁଷ୍ୟ ମନୁଷ୍ୟକୁ ହିଁ ଭଲ ପାଏ। ଗୋଟେ ମନୁଷ୍ୟ ଆଉ ଗୋଟେ ମନୁଷ୍ୟକୁ ଭଲ ପାଏ ନା ବେଶୀ। ଆଉ ଏବେ କିନ୍ତୁ ଏଇ ମୂଢ଼ ଲୋକମାନଙ୍କ ଯୋଗୁଁ ସେ ପଶୁ ପକ୍ଷୀ କୁକୁର ଏମାନଙ୍କୁ ସବୁ ଭଲ ପାଉଛନ୍ତି, କିନ୍ତୁ ମନୁଷ୍ୟଟା ମନୁଷ୍ୟକୁ ଭଲ ପାଏ। ସେଥିପାଇଁ ଭଗବାନ ମନୁଷ୍ୟ ଅବତାର ହେଇ ଆସିଛନ୍ତି। ମନୁଷ୍ୟ ଭଳି ଲୀଳା ଖେଳା କଲେ ମନୁଷ୍ୟ ତାଙ୍କର ଲୀଳା ଖେଳାକୁ ମନେ ପକାଇବ। ଯଦି ଭଗବାନ କୃଷ୍ଣ ବଂଶୁରୀ ବଜେଇ ନଥାନ୍ତେ, ଆମେ ତାଙ୍କ ଲୀଳାକୁ କେମିତି ମନେ ପକାଇଥାନ୍ତେ? ଭଗବାନ କୃଷ୍ଣ ଯଦି ଗିରି ଗୋବର୍ଦ୍ଧନ ଧାରଣ କରିନଥାନ୍ତେ, ଆମେ କେମିତି ତାଙ୍କୁ ଗିରି ଗୋବର୍ଦ୍ଧନ ଧାରୀ ବୋଲି ଡାକିଥାନ୍ତେ? ଗିରିଧର ନାଗର ବୋଲି କେମିତି କହିଥାନ୍ତେ? ଜଗନ୍ନାଥ ଯଦି ଏତେ ଅନ୍ନ ଗ୍ରହଣ କରିନଥାନ୍ତେ, ଆମେ କେମିତି ତାକୁ କହିଥାନ୍ତେ ଜଗନ୍ନାଥ ଓଡ଼ିଆ ଠାକୁର ଏତେ ଅନ୍ନ ଖାଉଛନ୍ତି? ତେଣୁ ଭଗବାନ ମାନେ କ'ଣ ପାଇଁ ଏସବୁ ଲୀଳା କରନ୍ତି ନା ମଦଭକ୍ତ ବିଧାନାର୍ଥେ କରତି ବିବିଧ କ୍ରିୟା, ମୋର ଭକ୍ତକୁ ଖୁସି ଦେବା ପାଇଁ, ମୋର ଭକ୍ତର କେମିତି ଆଉ ପୁନର୍ଜନ୍ମ ହେବନି, ଏସବୁ ଲୀଳାକୁ ମନେ ପକେଇ ପକେଇ ସେ ଭଗବତ ଧାମକୁ ଯିବ, ସେଥିପାଇଁ ଭଗବାନ ଏସବୁ ଲୀଳା କରନ୍ତି। ମାଣିକ ଗୌଡ଼ିଣୀ ହାତରୁ ଦହି ଖାଇଥିଲେ, ଦାସିଆ ବାଉରୀଙ୍କ ହାତରୁ ନଡ଼ିଆ ନେଇଥିଲେ, ବନ୍ଧୁ ମହାନ୍ତିଙ୍କୁ ସୁନା ଥାଳିରେ ଖାଦ୍ୟ ପଦାର୍ଥ ଅର୍ପଣ କରିଥିଲେ। ଏସବୁ କଥା କ'ଣ ମିଛ? ଏଇ ତ 100 200 ବର୍ଷର 300 ବର୍ଷ ତଳର କଥା। କିନ୍ତୁ ଅଦ୍ୟାପିୟ ସେଇ ଲୀଳା କରେ ଗୋରା ରାୟ, କୋନ କୋନ ଭାଗ୍ୟବାନ ଦେଖିବା ପାଏ। ଆମେମାନେ ଅଭାଗା, ଆମର ବିଶ୍ୱାସ ନାହିଁ, ଆମେମାନେ ଭୌତିକ ଜିନିଷକୁ ବିଶ୍ୱାସ କରୁଛନ୍ତି। ସାଇଣ୍ଟିଷ୍ଟ ମାନେ ଚନ୍ଦ୍ରକୁ ଗଲେ ତାକୁ ଆମର ଦୃଢ଼ ବିଶ୍ୱାସ। ଗୋଟେ ଥର କଥା କହିଦେଲେ, ଆମେ କେହି ଦେଖିନାହାନ୍ତି, କେବଳ ସେମାନେ ଜାଣନ୍ତି ଚନ୍ଦ୍ରକୁ ଯାଇଛନ୍ତି କି କୋଉଠିକି ଯାଇଛନ୍ତି।
କିନ୍ତୁ ଆମେ କ'ଣ ବିଶ୍ୱାସ କରିଯାଉଛେ, କିନ୍ତୁ ଶାସ୍ତ୍ରରେ ଆମର ପୂର୍ବପୁରୁଷମାନେ, ଆମର ପିତା ସମସ୍ତେ କହୁଛନ୍ତି ଭଗବାନ ଅଛନ୍ତି, ରାମ କୃଷ୍ଣ ଏସବୁ ଲୀଳା ହେଇଛି, ଆମେ ତାକୁ ବିଶ୍ୱାସ କରୁ ନାହାନ୍ତି। ତେଣୁ ଏଇ ଆସୁରୀ ଭାବ ସମ୍ପନ୍ନ ବ୍ୟକ୍ତିମାନେ ଏଇଭଳି ଭଗବାନଙ୍କର ସ୍ୱରୂପକୁ ବିଶ୍ୱାସ କରନ୍ତିନି ଏବଂ ମାନନ୍ତିନି। ଯାହାର ମାୟା ଦ୍ୱାରା କ'ଣ ହେଇଛି? ଜ୍ଞାନ ଅପହୃତ ହେଇଯାଇଛି। ମାୟା ଅର୍ଥ କ'ଣ? ଯାହା ସତ୍ୟ ନୁହେଁ ତାକୁ ସତ୍ୟ ବୋଲି ଭାବିବା। ଏ ଯେଉଁ ଘର ଦ୍ୱାର, ସ୍ତ୍ରୀ ପୁତ୍ର ଏସବୁ ସତ୍ୟ ନୁହେଁ, ଆମେ ତାକୁ ସତ୍ୟ ବୋଲି ଭାବୁଛେ। ମୁଁ ଏମିତି ଗୋଟେ ଘର କରିବି ଯାହା କେବେ ଭାଙ୍ଗିବନି, ଏମିତି ଗୋଟେ ଗାଡ଼ି ଚଢ଼ିବି ଯାହା କେବେ କିଛି କିଛି ହବନି। ଆମର ଏଇ ମନରେ ଏଇସବୁ ଭାବନା ରହିଛି, ତାକୁ ମାୟା କୁହାଯାଏ। ତେଣୁ ଏଇ ମାୟା ଦ୍ୱାରା ଅପହୃତ ହେଇଥିବା ଜ୍ଞାନ ବ୍ୟକ୍ତିମାନେ ଭଗବାନଙ୍କ ଶରଣରେ ଆସନ୍ତିନି। ଆଉ କିଏ ଆସନ୍ତିନି? ଅସୁର ସମ୍ପନ୍ନ ବ୍ୟକ୍ତି। ଅସୁର ସମ୍ପନ୍ନ କିଏ? କଂସକୁ ଦେଖନ୍ତୁ, ସବୁବେଳେ କୃଷ୍ଣଙ୍କ ବିରୋଧୀ। ଶିଶୁପାଳକୁ ଦେଖନ୍ତୁ। ସେଥିପାଇଁ ଜଣେ ନୀତିକାର କହୁଛନ୍ତି ଯେ ଭଗବାନ କୃଷ୍ଣ କାହିଁକି ଶିଶୁପାଳକୁ ମାରିଲେ, ଜଣେ ଟୀକାକାର ପ୍ରଶ୍ନ କରୁଛନ୍ତି। କିନ୍ତୁ ଆଉ ଜଣେ କହୁଛନ୍ତି, ଆରେ ଭଗବାନ କୃଷ୍ଣ ଗୋଟିଏ ପଦ ଗାଳିରେ ତାଙ୍କର ବେକକୁ କାଟିଦେବାର ଶକ୍ତି ଥିଲା, କିନ୍ତୁ ସେ 100ଟା ଗାଳି ପର୍ଯ୍ୟନ୍ତ ଅପେକ୍ଷା କଲେ। କେତେ ଦୟାଳୁ ଆପଣମାନେ କହିଲେ। ଭଗବାନ କୃଷ୍ଣ ଦୟାଳୁ ନା ନାହିଁ? ଗୋଟେ ପଦ ଗାଳିରେ ଶିଶୁପାଳର ବେକ କାଟିଦେବାର ଶକ୍ତି ଥିଲା ନା ନାହିଁ ଭଗବାନଙ୍କର? 100ଟା ପଦ ଗାଳି ସହିଲେ। ଯାହାର ହାତରେ ସୁଦର୍ଶନ ଚକ୍ର ଅଛି ସେ ବ୍ୟକ୍ତି କେତେ ଗର୍ବୋନ୍ନତ ହେବା କଥା, ମୁଁ ସବୁଠୁ ବଡ଼ ଅସ୍ତ୍ର ମୋ ହାତରେ ଅଛି। କିନ୍ତୁ ସେ ସବୁବେଳେ ଦ୍ୱିଭୁଜ ମୁରଲୀଧାରୀ ଶ୍ୟାମ ସୁନ୍ଦର ସବୁବେଳେ ସୁସ୍ୱରରେ ବଂଶୀ ବାଦନ କରନ୍ତି। ଥରେ ଚିନ୍ତା କଲେ କେତେ ଶାନ୍ତ ଭଗବାନ କୃଷ୍ଣ। ସେଥିପାଇଁ କ'ଣ ଆମେ ପଢୁଛନ୍ତି? ଶାନ୍ତାକାରಂ ଭୁଜଗ ଶୟନಂ ପଦ୍ମନାଭಂ ସୁରେଶಂ। କେତେ ସୁନ୍ଦର ଶ୍ଲୋକ। ଆର ଅର୍ଥ କିଏ ବୁଝୁଛନ୍ତି ଆପଣମାନେ? ଭଗବାନ, ଆମେ କହୁଛେ ଭଗବାନଙ୍କର ଆକାର ନାହିଁ, ଭଗବାନ ନିରାକାର। କିଏ କହିଲା? ଭଗବାନ ହେଉଛନ୍ତି ଶାନ୍ତାକାରಂ ଭୁଜଗ ଶୟନମ, ତାଙ୍କର ଆକାର ସବୁବେଳେ ଶାନ୍ତ। ସେ ପୁଣି କିଏ ନା ଯେ ଭୁଜଗ ଶୟନମ, ଭୁଜଙ୍ଗ ଅର୍ଥ ସାପ, ତାର ଉପରେ ଶୟନ କରିଛନ୍ତି। ପଦ୍ମନାଭମ, ଆହୁରି ପୁଣି ତାଙ୍କର ଚିହ୍ନ କ'ଣ ନା ଯାହାଙ୍କ ନାଭିରୁ ପଦ୍ମ ବାହାରିଛନ୍ତି, ବ୍ରହ୍ମା ସୃଷ୍ଟି ହେଇଛନ୍ତି। ପଦ୍ମନାଭମ ସୁରେଶମ, ଯିଏ ଦେବତାମାନଙ୍କ ଭିତରେ ଶ୍ରେଷ୍ଠ, ସୁରେଶ, ସୁର ଅର୍ଥାତ୍ ଦେବତା, ଦେବତାମାନଙ୍କ ଭିତରେ ଶ୍ରେଷ୍ଠ। ହଁ, ତାପରେ କ'ଣ? ଲକ୍ଷ୍ମୀକାନ୍ତମ କମଳ ନୟନମ ଯୋଗୀ ବିହି ଧ୍ୟାନ ଗମ୍ୟମ, ଯିଏ ଲକ୍ଷ୍ମୀଙ୍କର କାନ୍ତ, କମଳ ନୟନମ, ଯାହାଙ୍କର ଆଖି ପଦ୍ମ ସଦୃଶ, ଯୋଗୀ ବି ଧ୍ୟାନ ଗମ୍ୟ, ଯାହାଙ୍କୁ ଯୋଗୀ ମୁନି ଋଷିମାନେ ବସି ଧ୍ୟାନ କରୁଛନ୍ତି। ବନ୍ଦେ ବିଷ୍ଣୁಂ ଭବଭୟହରମ ସର୍ବଲୋକୈକ ନାଥମ। ସବୁ ଲୋକ, କେତେ ଲୋକ ଅଛି? ଅତଳ ବିତଳ ସୁତଳ ପାତାଳ ସ୍ୱର୍ଗ ମର୍ତ୍ତ୍ୟ, ସବୁ ଲୋକର ଯିଏ ହେଉଛନ୍ତି ମାଲିକ, ସବୁ ଲୋକର ନାଥ, ମୁଁ ସେଇ ଭଗବାନ ବିଷ୍ଣୁଙ୍କୁ ବନ୍ଦନା କରୁଛି। ଏ ଶ୍ଲୋକ ଖାଲି ପଢ଼ିକି ଧୂପ ବୁଲେଇ ଦେଉଛେ, କିନ୍ତୁ ତାର ଅର୍ଥ ଆମେ ବୁଝିନାହାନ୍ତି। କେତେ ମହାନ ଭଗବାନଙ୍କ ଆକାର ଅଛି ନା ନାହିଁ? ଭଗବାନ କିଏ? ଭଗବାନ କିଏ? ବଡ଼ ପାଟିରେ କୁହନ୍ତୁ, ଜଣେ କ'ଣ କହୁଛନ୍ତି? ଭଗବାନ କିଏ? ଭଗବାନ କିଏ? ପୁଣି କହୁନାହାନ୍ତି। ସମସ୍ତେ ବଡ଼ ପାଟିରେ କୁହନ୍ତୁ, ଶ୍ରୀକୃଷ୍ଣ। ଭଗବାନ କିଏ? ଭଗବାନ କିଏ ସେ? ତ ଆପଣଙ୍କୁ ଯିଏ ପଚାରିବେ ଭଗବାନ କିଏ, ଆପଣ କ'ଣ କହିବେ? ପରିଷ୍କାର ଭାବରେ ଶ୍ଲୋକରେ କୁହାଗଲା। ଏଇ ଶ୍ଲୋକଟା କିଏ କହିଛନ୍ତି? ଶ୍ରୀକୃଷ୍ଣ କହିଛନ୍ତି। କାହାକୁ? ଅର୍ଜୁନଙ୍କୁ କହିଛନ୍ତି। ତେଣୁ ଏଇ ଚାରି ପ୍ରକାର ଲୋକ ଶରଣରେ ଯାଆନ୍ତି ନାହିଁ। ତ ଆପଣମାନେ କୁହନ୍ତୁ, ଏଇ ଚାରି ପ୍ରକାର ଲୋକ ହେଇକି ଆପଣ ଭଗବାନଙ୍କ ଶରଣରେ ଯିବେନି ନା ଯୋଉ ଏଇ ଶ୍ଲୋକରେ ବର୍ଣ୍ଣନା ହେଇଛି ସୁକୃତିବାନ ଲୋକ ହେଇକି ଆପଣ ଚାରି ପ୍ରକାର, ଚାରି ଜଣ ବ୍ୟକ୍ତି, ଯେଉଁମାନେ ଏଇ ଚାରି ପ୍ରକାର ବ୍ୟକ୍ତି ଭଗବାନଙ୍କ ଶରଣରେ ଯିବେ। ଚାରି ପ୍ରକାର ବ୍ୟକ୍ତି କିଏ ଭଗବାନଙ୍କ ଶରଣରେ ଯାଆନ୍ତି ନା ଆର୍ତ, ଯିଏ ରୋଗରେ ପଡ଼ି ଭଗବାନଙ୍କୁ ଡାକେ, ଯିଏ ଶତ୍ରୁ ଭୟରେ ପଡ଼ି ଭଗବାନଙ୍କୁ ଡାକେ, ଯିଏ ବିଭିନ୍ନ ପ୍ରକାର ପାପକର୍ମ ଯୋଗୁଁ ନିଜକୁ ଭୟଭୀତ ହେଇକି ଭଗବାନଙ୍କୁ ଡାକେ, ସେ ହେଉଛନ୍ତି ଆର୍ତ, ଦୁଃଖରେ ପଡ଼ିକି। ଆର୍ତ ଭକ୍ତ କିଏ ନା ଗଜେନ୍ଦ୍ର। ଏବଂ ଜରାସନ୍ଧ ଯେତେବେଳେ ରାଜାମାନଙ୍କୁ ସବୁ ବନ୍ଦୀ କରିଦେଇଥିଲା, ହଜାର ହଜାର ରାଜାମାନଙ୍କୁ, ସେମାନେ ସବୁ ପଡ଼ିକି ଭଗବାନଙ୍କୁ ଦୁଃଖରେ ପଡ଼ିକି ଭଗବାନଙ୍କୁ ଡାକିଥିଲେ, ହେ ପ୍ରଭୁ ଆପଣ ରକ୍ଷା କରନ୍ତୁ। ଉତ୍ତରା, ଉତ୍ତରା କାହାଙ୍କର ପତ୍ନୀ କିଏ କହିପାରିବେ? ଅଭିମନ୍ୟୁଙ୍କର ପତ୍ନୀ। ଅଭିମନ୍ୟୁକୁ 7 ଜଣ ମହାରଥୀ ଯୁଦ୍ଧ କ୍ଷେତ୍ରରେ ବିନାଶ କରିଦେଇଥିଲେ। ଏବଂ ଉତ୍ତରାଙ୍କର 5 ଜଣ କ'ଣ ଅଛନ୍ତି? ଶ୍ୱଶୁର ଅଛନ୍ତି। କେତେ ବିଶାଳ ସେମାନେ, ଭୀମଙ୍କ ଭଳିଆ କିଏ ବଳଶାଳୀ ଆଉ ପୃଥିବୀରେ? 10,000 ହାତୀର ବଳ। କେତେ ବଳ? ଗୋଟେ ମୁଷ୍ଟି ପ୍ରହାର କଲେ ଗୋଟେ ପାହାଡ଼ ଚୂର୍ଣ୍ଣ ହେଇଯାଉଥିଲା, ଏତେ ବଳ। ଆଉ ଅର୍ଜୁନଙ୍କ ଭଳିଆ ଧନୁର୍ଧାରୀ କେହି ନାହାନ୍ତି, ଯିଏ ଅନ୍ଧାରରେ କେମିତି ଧନୁର୍ଧାରୀ ଆପଣମାନେ ଜାଣିଛନ୍ତି? ଜଳକୁ ଅନେଇବେ, ଉପରେ ଗୋଟେ ଚକ୍ର ବୁଲୁଛି, ଚକ୍ର ଉପରେ ଗୋଟେ ମାଛ, ମାଛର ପୁଣି ଦକ୍ଷିଣ ଆଖି କଣା କରାଯିବ ତଳକୁ ଅନେଇକି, ଏଭଳି ଧନୁର୍ଧାରୀ।
ସର୍ବଶ୍ରେଷ୍ଠ ଧନୁର୍ଧାରୀ ହେଉଛନ୍ତି ବିଶ୍ୱରେ। ଏବଂ ନକୁଳ ସହଦେବ, ନକୁଳ ବଡ଼ ଜ୍ୟୋତିଷ ଏବଂ ଖଡ଼ଗ ଚାଳନା କରିଛନ୍ତି ଭଗବାନ। ଆଉ ଯୁଧିଷ୍ଠିର ବହୁତ ବଡ଼ କ'ଣ ଭାଲ ଯୋଦ୍ଧା। ତ ଏମାନେ ଏତେ ବଳଶାଳୀ, ଏତେ ଧର୍ମପରାୟଣ, କିନ୍ତୁ ଉତ୍ତରା ତାଙ୍କର ଶରଣରେ ଗଲେନି। କେତେବେଳେ ନା ଯେତେବେଳେ କିଏ ଦ୍ରୋଣଙ୍କର ପୁତ୍ର, ତା ନା କ'ଣ? ଅଶ୍ୱତ୍ଥାମା। ଅଶ୍ୱତ୍ଥାମା ଯେତେବେଳେ ବ୍ରହ୍ମଶର ଲାଷ୍ଟ ପାଣ୍ଡବର୍ଷଙ୍କୁ ନିକ୍ଷତ୍ରି କରିବି, ପାଣ୍ଡବର୍ଷଙ୍କୁ ଆଉ ମୁଁ ଏଇ ସୃଷ୍ଟିରେ ରଖିବି ନାହିଁ କହି ବ୍ରହ୍ମଶର ପ୍ରୟୋଗ କରିଥିଲେ, ସେତେବେଳେ କ'ଣ ହେଲା ନା ବ୍ରହ୍ମଶର ମାଡ଼ି ଯାଉଛି ବହୁତ ତେଜରେ ଆଲୋକ ହେଇକି। ତେଣୁ କ'ଣ ହେଲା ନା ସିଏ ଭୟଭୀତ ହେଇଗଲେ। ପାହି ପାହି ମହାବାହୋ ତମେକମ ଅଭୟମ ପଶ୍ୟେତ, ହେ ମହାବାହୁ ଆପଣ ରକ୍ଷା କରନ୍ତୁ, ଆପଣଙ୍କ ଠାରେ ମୁଁ ଅଭୟ ଦେଖିପାରୁଛି, କାରଣ ଆଉ କାହା ପାଖରେ ମୁଁ ଅଭୟ ଦେଖିପାରୁନି। ଯତ୍ର ମୃତ୍ୟୁ ପରସ୍ପରମ, ଯାହାଙ୍କ ପାଖରେ ସମସ୍ତଙ୍କ ନିକଟରେ ମୃତ୍ୟୁ ଆସିକି ପହଞ୍ଚିବ, କିନ୍ତୁ ଆପଣ ଜଣିଏ ମାତ୍ର ବ୍ୟକ୍ତି, ଆପଣ ମୃତ୍ୟୁରୁ ରକ୍ଷା କରିପାରିବେ। ତେଣୁ ସେ ଉତ୍ତର ଯାଇ ଭଗବାନ ଶ୍ରୀକୃଷ୍ଣଙ୍କର ଚରଣରେ ଶରଣ ପଶିଲେ ଏବଂ ଭଗବାନ ଶ୍ରୀକୃଷ୍ଣ କ'ଣ କଲେ? ଚକ୍ର ଆଢୁଆଳରେ ତାଙ୍କର ଗର୍ଭକୁ ସୁରକ୍ଷା ଦେଲେ। ତେଣୁ ପରୀକ୍ଷିତ ପ୍ରକୃଷ୍ଟ ରୂପେଣ ଈକ୍ଷିତ ଇତି ପରୀକ୍ଷିତ, ଯିଏ ପ୍ରକୃଷ୍ଟ ରୂପରେ ଭଗବାନଙ୍କୁ ଦେଖିଥିଲେ କୋଉଠି? ଗର୍ଭ ଭିତରେ। ଆପଣମାନେ ସମସ୍ତେ ଗର୍ଭ ଭିତରେ ଭଗବାନଙ୍କୁ ଦେଖିଛନ୍ତି ନା ନାଇଁ? ଦେଖିଛନ୍ତି, କିନ୍ତୁ ବାହାରକୁ ଆସିଲା ପରେ ଭୁଲି ଯାଇଛନ୍ତି। ଗର୍ଭ ଭିତରେ ଶପଥ କରିଥିଲେ, ହେ ପ୍ରଭୁ, ପୂର୍ବଜନ୍ମ କଥା ସମସ୍ତଙ୍କର ମନେ ଥିଲା। ଆମେ ଯେତେବେଳେ 7 ମାସର ଗର୍ଭରେ ଥିଲେ ସେତେବେଳେ ମନେ ଥିଲା ଯେ ପ୍ରଭୁ ମୁଁ ଆପଣଙ୍କର ଭଜନ କରିବି, କେତେ ପାପ କରିଛି। ଆଉ ପ୍ରତ୍ୟେକ ବ୍ୟକ୍ତି ଗର୍ଭ ଭିତରେ ଆପଣ ଥରେ ଚିନ୍ତା କଲେ, ଆପଣଙ୍କୁ ଲକ୍ଷେ ଟଙ୍କା ଦିଆଯିବ, ମୁଁ ତମକୁ ଲକ୍ଷେ ଟଙ୍କା ଦେବି, ତମ ନାଁ କ'ଣ? ପରିତୋଷ। ତୁମକୁ ଲକ୍ଷେ ଟଙ୍କା ଦିଆଯିବ, ଆଜି ମୋ ଘରେ ଆସିବ, ଆମର ଯୋଉ ଲାଟ୍ରିନ୍ ଟାଙ୍କି ଅଛି ତା ଭିତରେ ଗୋଟେ ଦିନ ବୁଡ଼ିକି ରହିବ, ମୁଁ ତମକୁ ଲକ୍ଷେ ଟଙ୍କା ଦେବି, ଯିବ? କିଏ ଯିବ ଆଜ୍ଞା ହାତ ଟେକିଲେ? ନହେଲେ ବାନ୍ତି ରଖାଯିବ ଗୋଟେ ବକେଟରେ, ପୁରା ବାନ୍ତି ଫୁଲ କରିକି ରଖାଯିବ, ପୂଜ ରକ୍ତ ମଳମୂତ୍ର ରଖାଯିବ ଏବଂ ଆପଣଙ୍କୁ କୁହାଯିବ ମୁଁ ଯାହା ଚାହିଁବେ ତାହା ଦେବି ପୃଥିବୀର, ଆପଣ ଯାଇକି ରହିପାରିବେ? କିନ୍ତୁ ଗର୍ଭ ଭିତରେ ଆମେ ସେଇ ଅବସ୍ଥାରେ ଥିଲେ, ଚାରିପଟ ଯାକ ମଳ, ଚାରିପଟ ଯାକ ପୂଜ ରକ୍ତ, ବିଭିନ୍ନ ପ୍ରକାର କଦର୍ଥ ଜିନିଷ, ଆଉ ପ୍ରତି ମୁହୂର୍ତ୍ତରେ କଷ୍ଟ ହଉଥିଲା। ସେଥିପାଇଁ ଆମେ ଛଟପଟ ଛଟପଟ ହୁଅନ୍ତି ମାତୃଗର୍ଭରେ। କାହିଁକି ନା ଗୋଟେ କଙ୍କଡ଼ା ବିଛା କାମୁଡ଼ିଲେ କେତେ କଷ୍ଟ ହୁଏ? 10,000 କଙ୍କଡ଼ା ବିଛା କାମୁଡ଼ିଲେ ଯେତେ କଷ୍ଟ ହୁଏ, ଆମେ ଯେତେବେଳେ ଗର୍ଭ ଭିତରେ ଥିଲେ ସେତେ କଷ୍ଟ ହେଇଛି। ତେଣୁ ଆମେ ହାତ ଯୋଡ଼ିକି ଥାନ୍ତି, ଦେଖିବେ ପ୍ରତ୍ୟେକ ଗର୍ଭସ୍ଥ ଶିଶୁ ହାତ ଯୋଡ଼ିକି ଥାଏ, ହେ ପ୍ରଭୁ ମୋତେ ଉଦ୍ଧାର କରନ୍ତୁ, କି କଷ୍ଟ ପାଉଛି ମୁଁ, କେତେ ଯନ୍ତ୍ରଣା ପାଉଛି, ମଳ ମୂତ୍ର ପୂଜ ରକ୍ତ ଆ ଭିତରେ ମୁଁ ପଡ଼ି ରହିଛି, ପ୍ରଭୁ ମୋତେ ଶୀଘ୍ର ଉଦ୍ଧାର କରନ୍ତୁ, ମୁଁ କେବଳ ଆପଣଙ୍କର ଭଜନ କରିବି। କିନ୍ତୁ ବାହାରକୁ ଆସିଲା ପରେ I am the hero of the universe, ମୁଁ ଏଇ ପୃଥିବୀର ସବୁଠୁ ବଡ଼ ହିରୋ ଆଉ ହିରୋଇନ। ଏଇ ଯୋଉ ଶରୀର ଦିନେ ମରିଯିବା, ନଷ୍ଟ ହେଇଯିବା, ତାକୁ ଆମେ କେତେ କୃତ୍ରିମ ପଦାର୍ଥ ୟୁଜ୍ କରୁଛେ, ଚୁଟି କଳା କରି ପକଉଛେ, ମେକଅପ୍ ଲଗେଇ ପକଉଛେ, ଲିପଷ୍ଟିକ୍ ମାରି ଦଉଛେ, କରନ୍ତୁ, କିନ୍ତୁ ତା ସହିତ କ'ଣ କରିବା ଦରକାର? ଭଗବାନଙ୍କର। ଯଦି ଭଗବାନଙ୍କ ଭଜନ କରୁନେ ତାହେଲେ ଏଇ ସୁନ୍ଦରତା କି ସୁନ୍ଦରତା? ତୁଚ୍ଛ ସୁନ୍ଦରତା। ଦେଖନ୍ତୁ, କୌଣସି ସୁନ୍ଦର ବ୍ୟକ୍ତିଙ୍କର ନାଁ ଶାସ୍ତ୍ରରେ ଅଛନ୍ତି, କିନ୍ତୁ ଅର୍ଜୁନ ଭଗବାନଙ୍କର ଭକ୍ତି କରୁଥିଲେ, ସଖା, ତାଙ୍କ ନାଁ ଶାସ୍ତ୍ରରେ ଅଛନ୍ତି, ଆମେ ପଢୁଛନ୍ତି। ମହାନ କାର୍ଯ୍ୟ କରିବା ଦ୍ୱାରା ବ୍ୟକ୍ତି ଶ୍ରେଷ୍ଠ ହୁଏ, ସୁନ୍ଦର ହୁଏ। ସେଥିପାଇଁ ଶାସ୍ତ୍ରରେ କୁହାଯାଇଛି କୁବ୍ଜାୟା କିମ୍ ରୂପମ, କୁବ୍ଜାର କ'ଣ ରୂପ ଥିଲା? ଅଷ୍ଟବାଙ୍କ ହେଇକି ସେ ଥିଲା, କିନ୍ତୁ ଭଗବାନ କୃଷ୍ଣଙ୍କୁ ଭଲ ପାଉଥିଲା। ଦେଖ ଦିବ୍ୟ ସୁନ୍ଦରୀ ହେଇଗଲା। ବିଦୁରର କ'ଣ ଧନ ଥିଲା? ଭଗବାନ ଯାଇକି ତାଙ୍କ ଘରେ ଶାଗ ଭଜା ଖାଇଥିଲେ। କିନ୍ତୁ ଦୁର୍ଯ୍ୟୋଧନ ଏତେ ଆୟୋଜନ କରିଥିଲା, ଭଗବାନଙ୍କର ସମୁଦି ହେଉଛନ୍ତି ଦୁର୍ଯ୍ୟୋଧନ, ଏତେ ଆୟୋଜନ କରିଥିଲେ, ଭଗବାନ ତାଙ୍କ ଘରକୁ ଗଲେନି। ବିଭୀଷଣଙ୍କର କ'ଣ କୂଳ ଥିଲା? ଅସୁର କୂଳରେ ଜନ୍ମ, ଭଗବାନ ତାଙ୍କର ଶରଣ ହେଲେ, ଭଗବାନଙ୍କ ଶରଣ ସେ ଗଲେ, ଭଗବାନ ତାଙ୍କ ଉପରେ କୃପା କଲେ। ତେଣୁ ଭକ୍ତି କରିବା ପାଇଁ କୌଣସି ଜାତି ଧର୍ମ କୂଳ କିଛି ଆବଶ୍ୟକତା ନାହିଁ, କେବଳ ଭଗବାନଙ୍କର ଶରଣାଗତ ହେବା ଦରକାର। ଏହି ଶ୍ଲୋକରେ ଏହା କୁହାଯାଉଛି, ଚାରିଜଣ ବ୍ୟକ୍ତି ଭଗବାନଙ୍କ ଶରଣରେ ଆସନ୍ତି। କିଏ ନା ଦୁଃଖରେ ପଡ଼ିକି ଭଗବାନଙ୍କ ଶରଣରେ ଆସନ୍ତି, ଆଉ ଆର୍ତ ବ୍ୟକ୍ତି ଭଗବାନଙ୍କ ଶରଣରେ ଆସନ୍ତି। ଆଉ କିଏ ଆସେ ନା ଜିଜ୍ଞାସୁ, ଯିଏ ଜାଣିବାକୁ ଚାହାନ୍ତି। ଜିଜ୍ଞାସୁ ସେକେଣ୍ଡ କ୍ଲାସ ଭକ୍ତ। ଆର୍ତ ଯିଏ ଦୁଃଖରେ ପଡ଼ିଛି ସେ ଭଗବାନଙ୍କୁ ଭୁଲି ଯାଇଥାଏ, କିନ୍ତୁ ଦୁଃଖ ଆସିଲେ ଭଗବାନଙ୍କୁ ମନେ ପକାଏ। ଆଉ ଜିଜ୍ଞାସୁ ବ୍ୟକ୍ତି କ'ଣ? ଦୁଃଖ ଆସିଲେ ତ ଭଗବାନଙ୍କୁ ଡାକେ, ବେଳେବେଳେ ସୁଖରେ ଥିଲାବେଳେ ମୁଁ ଏତେ ସୁଖରେ ଖାଉଛି, ପ୍ରଭୁ ଏତେ ସୁନ୍ଦର ବ୍ୟବସ୍ଥା କରିଛନ୍ତି, ମୁଁ ଟିକେ ତାଙ୍କୁ ଡାକିଲେ ହୁଅନ୍ତାନି? କିଏ ସେ ଏଭଳି ବ୍ୟବସ୍ଥା କରିଛନ୍ତି? ସେ ହେଲା ଜିଜ୍ଞାସୁ, ସେ ଜାଣିବାକୁ ଚାହୁଁଛି ଭଗବାନ କିଏ, କ'ଣ ଏଇ ଜଗତ, ଏଇ ବିଷୟରେ ଜାଣିବାକୁ। ସେ ସେକେଣ୍ଡ କ୍ଲାସ ଭକ୍ତ। ଆଉ ତୃତୀୟ ଶ୍ରେଣୀର ଭକ୍ତ କିଏ? ଅର୍ଥାର୍ଥୀ, ଯିଏ ମାଗୁଛି, ପ୍ରଭୁ ମୋତେ, ମୁଁ ଭଗବତ ଧାମକୁ ଯିବି, ମୋତେ ମୁକ୍ତି କରିଦିଅନ୍ତୁ, ମୁଁ ଏତେ କଷ୍ଟ ପାଇବାକୁ ଚାହୁଁନି, ଆଉ ମୋତେ ଧନ ଦରକାର, ମୋତେ ସ୍ତ୍ରୀ ପୁତ୍ର ଦରକାର, ମୁଁ ସୁନ୍ଦର ହେବା ଦରକାର, ମୁଁ ସ୍ୱର୍ଗକୁ ଯିବି, ମୁଁ ଅପ୍ସରା ହେବି, ଏସବୁ ଯେଉଁ ଭାବନା ରହିଛି, ଏଇଟା ହେଉଛି ତୃତୀୟ କାଟାଗୋରୀର ଭକ୍ତ। କିନ୍ତୁ ଭଗବାନଙ୍କର ଯିଏ ଶୁଦ୍ଧ ଭକ୍ତ, ସେ ଭଗବାନଙ୍କୁ କ'ଣ ପ୍ରାର୍ଥନା କରେ? ହଁ, ନ ଧନಂ ନ ଜନಂ ନ ସୁନ୍ଦରୀಂ କବିତାಂ ବା ଜଗଦୀଶ କାମୟେ। ହେ ପ୍ରଭୁ, ମୁଁ ଆପଣଙ୍କର ପାଖରେ କିଛି ଚାହୁଁନାହିଁ, ଧନ ଦରକାର ନାହିଁ, ଜନ ଦରକାର ନାହିଁ, କବିତା ସୁନ୍ଦରୀ କିଛି ମୋର ଦରକାର ନାହିଁ। କ'ଣ ଦରକାର? ହେ ଗୋପୀନାଥ, ମୂଢ଼େର ମଙ୍ଗଳ ତୁମି ଅନ୍ୱେଷିବେ, ତୁମି ତ ପଣ୍ଡିତ ବର। ହେ ଗୋପୀନାଥ, ଆପଣଙ୍କୁ କ'ଣ ବା ଅଜଣା ଅଛି? ମୋର କ'ଣ ଦରକାର, ମୋର କୋଉଥିରେ ମଙ୍ଗଳ ହବ? କାରଣ ଆପଣ ହେଉଛନ୍ତି ପଣ୍ଡିତମାନଙ୍କ ଭିତରେ ଶ୍ରେଷ୍ଠ ପଣ୍ଡିତ। ଆପଣ ସବୁ କିଛି ସମସ୍ତଙ୍କୁ ଦେଇଛନ୍ତି। ଆଉ ଯେତେ ଅସୁର ମଲେ, ଭକ୍ତିବିନୋଦ ଠାକୁର ଆମର ଜଣେ ଆଚାର୍ଯ୍ୟ ଅଛନ୍ତି, ସେ ପ୍ରାର୍ଥନା କରୁଛନ୍ତି, ପ୍ରଭୁ ଅସୁର ସକଳ ପାଇଲ ଚରଣ, ଆମେ କି ଦୋଷରେ ଦୋଷୀ? ପ୍ରଭୁ ଅସୁରମାନେ ତ ଆପଣଙ୍କ ଚରଣକୁ ପାଇଲେ, ମୁଁ କ'ଣ ଦୋଷ କରିଥିଲି ଯେ ଆପଣ ମୋତେ ଭଗବତ ଧାମକୁ ନେଉନାହାନ୍ତି, ଆପଣଙ୍କ ଚରଣରେ ଶରଣାପନ୍ନ କରାଉନାହାନ୍ତି? ଯେତେ ଅସୁର ସବୁ ମୃତ୍ୟୁବରଣ କରିଥିଲେ, ରାବଣ, କଂସ, କୁମ୍ଭକର୍ଣ୍ଣ, ସମସ୍ତେ ଭଗବାନଙ୍କ ଚରଣକୁ ପାଇଛନ୍ତି କି ନାହିଁ? କିନ୍ତୁ ଆମେ ଭଗବାନଙ୍କ ଚରଣରେ କେତେ ଦ୍ୱେଷୀ ଦେଖନ୍ତୁ, ସେଥିପାଇଁ ଆମେ ଭଗବାନଙ୍କ ଶରଣାଗତ ହେଇପାରୁନାହାନ୍ତି। କିନ୍ତୁ ଆମେ ଭଗବାନଙ୍କର ଶରଣାଗତ ହେବା ଦରକାର। ଏବଂ ଆପଣମାନଙ୍କ ଭିତରୁ ହାତ ଟେକିକି କୁହନ୍ତୁ, କିଏ ଜଣେ ଛିଡ଼ା ହେଇ କହିଛନ୍ତି, ପ୍ରଭୁ ମୁଁ ଆପଣଙ୍କର, ଆପଣ ମୋତେ ସୁରକ୍ଷା ପ୍ରଦାନ କରନ୍ତୁ? କେବେ କହିଛନ୍ତି? କେବେ କହିନାହାନ୍ତି। ଥରେ କହିକି ଦେଖନ୍ତୁ। ଯିଏ କହିଛନ୍ତି ସେ ବହୁତ ଭାଗ୍ୟବାନ। ଯିଏ କହିଛନ୍ତି ସେ ଆଉ ଥରେ ବି ଭଗବାନଙ୍କ ନିକଟରେ କୁହନ୍ତୁ, ଆଉ ଯିଏ କହିନାହାନ୍ତି ସେ କହିବାକୁ ପ୍ରୟାସ କରନ୍ତୁ। ଦେଖିବେ ଭଗବାନ ଆପଣଙ୍କର କେତେ ଦାୟିତ୍ୱ ନେବେ। ଶ୍ରୀ ଶ୍ରୀ ଗୌରନିତାଇ କି ଜୟ, ଶ୍ରୀ ଶ୍ରୀ କୃଷ୍ଣ ରାମ କି ଜୟ, ଶ୍ରୀ ଶ୍ରୀ ଜଗନ୍ନାଥ ବଳଦେବ ସୁଭଦ୍ରା ମହାରାଣୀ କି ଜୟ। ତେଣୁ ଭଗବାନ କହିଛନ୍ତି ଯେ ମୋ ଆଗରେ ଥରେ ଛିଡ଼ା ହେଇ କୁହେ, ହେ ପ୍ରଭୁ ମୁଁ ଆପଣଙ୍କର ଶରଣାଗତ, ଆପଣ ମୋତେ କୃପା କରନ୍ତୁ, ଭଗବାନ ତାର ସମସ୍ତ ଦାୟିତ୍ୱକୁ ବହନ କରନ୍ତି। କିନ୍ତୁ ଆମେ କେବେ ଭଗବାନଙ୍କ ନିକଟରେ ଶରଣାପନ୍ନ ହଉନାହାନ୍ତି। ନିଜର ମୁଁ ଏଇ ଘରର ମାଲିକ, ମୁଁ ସବୁ କିଛିର ମାଲିକ ବୋଲି ଚେଷ୍ଟା କରୁଛନ୍ତି। ତେଣୁ ଆମକୁ ଦଣ୍ଡ ମିଳୁଛି। ଦଣ୍ଡ ମିଳିଲା ପରେ ପ୍ରଭୁ ତ ମୋତେ ଏତେ ଦୁଃଖ କଷ୍ଟ ଦେଲେ, ମୁଁ ତ ଏତେ ଦୁଃଖରେ ରହୁଛି, ଆଉ ତାଙ୍କୁ କାହିଁ ଡାକିବି? କାଳିଆର ଯଦି ଡୋରି ଲାଗିବ ମୁଁ ଯିବି ନା, ଆଉ ମନ୍ଦିରକୁ ଦିନେ ଆସିବାକୁ ଇଚ୍ଛା ନାହିଁ। ପ୍ରଭୁର ଯଦି ଡୋରି ଲାଗିବ ମୁଁ ଆସିବି ନା, ଆଉ ସିଏ ଚାହିଁବ ଯଦି ସବୁ କିଛି କରିବ। କିନ୍ତୁ ଖାଇଲା ବେଳକୁ ତ ସିଏ ଚାହୁଁନି, ତମେ କେମିତି ଖାଇଦଉଛ? ପ୍ରଶ୍ନ କରିବା ଦରକାର। ଚାହୁଁନି ଖାଇବା ପାଇଁ, ତମେ କେମିତି ହାତକୁ ପାଟକୁ ତ ପୁରା ପଳେଇ ଯାଉଛି? ନାଇଁ, ଯଦି କୁହନ୍ତ ସବୁ ଇଚ୍ଛାଟା ପ୍ରଭୁଙ୍କ ଇଚ୍ଛାରେ ହେଉଛି, ଖାଇବାଟା ବି ପ୍ରଭୁଙ୍କ ଇଚ୍ଛାରେ ହେଉଛି, ତାହେଲେ ଜଣା ପଡ଼ନ୍ତା ନା। ଦୋଷ କରିକି ଦଣ୍ଡ ପାଇଲା ବେଳକୁ ପ୍ରଭୁଙ୍କ ଇଚ୍ଛା, ଦୋଷ କଲା ବେଳକୁ ତ ଭାବିବା ଦରକାର ନା, ମୁଁ ଏଇ ଭୁଲ କାମଟା କରି ମୋତେ ଦଣ୍ଡ। ଅନ୍ୟ ଜୀବକୁ ହାଣିକି ସ୍ୱାମୀ ସ୍ତ୍ରୀ ମିଶିକି ଦୋକାନ ଆଗରେ 500 ଟଙ୍କା ଦେଇ କିଣିକି ଖାଇବ, ଦଣ୍ଡ ପାଇଲା ବେଳକୁ ପ୍ରଭୁଙ୍କ ଇଚ୍ଛା। ହଁ ବାহ, ବହୁତ ଚାଲାକ। ପ୍ରଭୁଙ୍କ ଇଚ୍ଛା ନୁହଁ, ସବୁ ନିଜ କର୍ମଫଳ ନିଜେ ତିଆରି କରୁଛ। ତେଣୁ ଆମେ ହିଁ ଆମ କର୍ମଫଳ ଯୋଗୁଁ ଦୋଷୀ। ମୋ କଥା ଆପଣଙ୍କୁ ଖରାପ ଲାଗିପାରେ, କିନ୍ତୁ ମୁଁ ନିରାଟ ସତ୍ୟ କଥା ଆପଣଙ୍କ ନିକଟରେ କହୁଛି। ତେଣୁ ଆମେ ହିଁ ଆମ ନିଜର କର୍ମଫଳ ତିଆରି କରୁଛନ୍ତି। ତ ଭଗବାନ ଏଠି ଅର୍ଜୁନ କହନ୍ତି, ଆର୍ତ ଜିଜ୍ଞାସୀ ଅର୍ଥାର୍ଥୀ ଜ୍ଞାନୀ ଚ ଭରତର୍ଷଭ। ଆମେ ଅର୍ଥାର୍ଥୀ ପର୍ଯ୍ୟନ୍ତ ଚିନ୍ତା କରିଥିଲେ, ଆଲୋଚନା କରିଥିଲେ। ଜ୍ଞାନୀ କିଏ ସେ? ନା ଯିଏ ଜନ୍ମ ମୃତ୍ୟୁ ଜରା ବ୍ୟାଧି ଚାରି ପ୍ରକାର ଦୁଃଖ ରହିଛି। ଆପଣ ଜାଣିଛନ୍ତି ତ ଚାରି ପ୍ରକାର ଦୁଃଖ ରହିଛି। ପ୍ରତ୍ୟେକ ବ୍ୟକ୍ତି ଜନ୍ମ ହୁଅନ୍ତି, ପ୍ରତ୍ୟେକ ବ୍ୟକ୍ତିଙ୍କର ମୃତ୍ୟୁ ହୁଏ, ପ୍ରତ୍ୟେକ ବ୍ୟକ୍ତି ବୃଦ୍ଧାବସ୍ଥା ଆସେ, ପ୍ରତ୍ୟେକ ବ୍ୟକ୍ତିଙ୍କୁ ରୋଗ ଆସେ। ଏଇ ଚାରି ପ୍ରକାର ଜିନିଷ ଆମେ ନ ଚାହାଁ, କେହି ଚାହାନ୍ତିନି ଆସୁ ବୋଲି, କେହି ଚାହାନ୍ତିନି ମୁଁ ମୃତ୍ୟୁବରଣ କରେ ବୋଲି, କେହି ଚାହାନ୍ତିନି ମୁଁ ବୁଢ଼ା ହେଇଯାଏ ବୋଲି। ଦେଖନ୍ତୁ, ଆପଣ ପିଲାବେଳେ ଯେଉଁ ଚେହେରା ଥିଲା, ଯେଉଁ ଶରୀର ଥିଲା, ଏବେ ସେ ଶରୀର ଅଛି? ତାହେଲେ ସେ ଶରୀରଟା ଗଲା କୁଆଡ଼େ? ପ୍ରଶ୍ନ କରନ୍ତୁ ନିଜକୁ ନିଜେ। ମୁଁ ପିଲାବେଳେ ଯେଉଁ ସୁନ୍ଦର ଥିଲି, କ୍ୟୁଟ୍ ଥିଲି, ଛୋଟ ପିଲା ଥିଲି, ସେ ଶରୀରଟା ମୋର ଗଲା କୁଆଡ଼େ? ଏବେ ତ ନିଶ ଦାଢ଼ି ଉଠିଗଲାଣି, ବଳିଷ୍ଠ ହେଇଗଲେଣି, ଭେଣ୍ଡା ହେଇଗଲେଣି, ତାହେଲେ ଏ ଶରୀରଟା ପୁଣି ଆସିଲା କୋଉଠୁ?
ତ ଆମର ଏଇ ଯେଉଁ ପରିବର୍ତ୍ତନ ଅବସ୍ଥାଟା ହେଲା କେମିତି? ମୁଁ ଜନ୍ମ ହେଇଥିଲି ଏତେ ଛୋଟ ଶିଶୁ ହେଇକି, ପୁଣି ମୋର ଶୈଶବ ଆସିଲା, ଯୌବନ ଆସିଲା, ମୁଁ ଏତେ ବଡ଼ ହେଇଗଲି, ପୁଣି ବୁଢ଼ା ହେଇଗଲିଣି, ପୁଣି ଜରା ଅବସ୍ଥା ଆସିଗଲାଣି, ଅଣ୍ଟା ଲଇଁ ଯାଉଛି, ଆଉ ଚାଲିପାରୁନି। ଏସବୁ ଅବସ୍ଥା ଆସୁଛି କେମିତି? ମୋର ଯେଉଁ ପୂର୍ବ ଶରୀରଟା ଗଲା କୁଆଡ଼େ କହିପାରିବେ? କେତେ ଶରୀର ଆ ଭିତରେ ନଷ୍ଟ ହେଇଗଲାଣି, ସେଟା ନଷ୍ଟ ହେଇଯାଉଛି। ସେଟାକୁ ସାଇନ୍ସ କ'ଣ କହୁଛି? କ'ଣ କହୁଛି? ହଁ, ଯୋଉ ଗୋଟେ ବ୍ଲଡରୁ 4ଟା ରକ୍ତ କଣିକା, 4ଟାରୁ 8ଟା, 8ଟାରୁ 12ଟା, ଏସବୁ ପଢ଼ା ହଉଥିଲା, ବିଭାଜନ ହଉଛି। ହଁ, ମୁଁ ସେସବୁ ପଢ଼ିଥିଲି, ଭୁଲିଗଲିଣି। ତେଣୁ ସାଇନ୍ସ ବି ସେ କଥାକୁ ଶାସ୍ତ୍ର ନେଇକି କହୁଛନ୍ତି ଯେ ଏଇସବୁ କଣିକା କୋଷ, ଯୋଉ କୋଷ ବିଭାଜିତ ହେଉଛି, କୋଷ ବିଭାଜନ ବୋଲି କୁହାଯାଏ, ଏଇ କୋଷ ସବୁ ବଦଳି ଯାଉଛି। ତାହେଲେ କୁହନ୍ତୁ, ଏସବୁ କାର୍ଯ୍ୟ କିଏ କରୁଛି? ଆମର ଏଇ ଶରୀର ଯଦି ପରିବର୍ତ୍ତନଶୀଳ, ଏସବୁ ଅବସ୍ଥା ଦେଇକି ଆମେ ଗତି କଲେଣି, ତାହେଲେ ଆମର ତ ମୃତ୍ୟୁ ସୁନିଶ୍ଚିତ। ମୃତ୍ୟୁ ବେଳେ କଷ୍ଟ ନା ନାହିଁ? ମୃତ୍ୟୁ ବେଳେ କେତେ କଷ୍ଟ ଜାଣିଛନ୍ତି? ଜନ୍ମରେ ତ କେତେ କଷ୍ଟ ମୁଁ ଆପଣଙ୍କୁ ସଂକ୍ଷିପ୍ତରେ କହିଲି। ଏସବୁ ଶ୍ରୀମଦ୍ ଭାଗବତମରେ ପଞ୍ଚମ ସ୍କନ୍ଧରେ ବିସ୍ତୃତ ଭାବରେ ବର୍ଣ୍ଣନା ଅଛନ୍ତି। ଏବଂ ମୃତ୍ୟୁ ବି ବହୁତ ଭୟଙ୍କର। ଆପଣ ଅଜାମିଳ ଉପାଖ୍ୟାନରେ ପଢ଼ିବେ କିଭଳି ମୃତ୍ୟୁ ଆସିଥିଲା। ବହୁତ କଷ୍ଟ ମୃତ୍ୟୁ ବେଳେ। ଆପଣ ଆଖି 9ଟି ଦ୍ୱାର ଅଛି ପ୍ରତ୍ୟେକ ବ୍ୟକ୍ତିଙ୍କର, ଜାଣିଛନ୍ତି ନା ନାହିଁ? 2ଟା ଆଖି, ଗୋଟିଏ ନାକ, 2ଟି କାନ, ପାଟି, ମୂତ୍ର ଦ୍ୱାର ଆଉ ମଳ ଦ୍ୱାର। ଏଇ 9ଟି ଦ୍ୱାର ଅଛି ପ୍ରତ୍ୟେକ ବ୍ୟକ୍ତିଙ୍କ ଶରୀରରେ। ତେଣୁ ଏଇ 9ଟା ଦ୍ୱାର ବନ୍ଦ ହେଇଯିବ ସେ ସମୟରେ। ପାଟି ପଡ଼ିଯିବ, କଥା କହିପାରିବେନି, କିଛି ଆପଣଙ୍କର କାମ କରିବନି, ଆଖିରେ କାହାକୁ ଦେଖିପାରିବେନି, କାନରେ କିଛି ଶୁଣାଯିବନି। ସବୁ ଭାଗବତ ପଢ଼ନ୍ତି, ନିର୍ମାଲ୍ୟ ପାଣି ଦିଅନ୍ତି ଗାଁ ଗହଳିରେ, ଏସବୁ କିଛି କାମ ହବନି। ପାଣି ଟୋପେ ବି ଆପଣ ପିଇ ପାରିବେନି, କେହି ଆପଣଙ୍କୁ ଦେଖାଯିବେନି, କେବଳ ଆପଣଙ୍କର ମାଇଣ୍ଡ ଚାଲୁଥିବ, ମନ ଚାଲୁଥିବ। ସେତେବେଳେ କ'ଣ ହବ? ଭାବୁଛି ଆପଣ କ'ଣ କର୍ମ କରିଛନ୍ତି। ସେଥିପାଇଁ ଯେଉଁ ସାଧୁମାନେ ତିଳକ ଲଗାଉଛନ୍ତି, ନାମ ଜପ କରୁଛନ୍ତି, ମାଳିରେ ଜପ କରୁଛନ୍ତି, ଭଗବାନ ଡାକୁଛନ୍ତି, କାହିଁକି ନା ମୃତ୍ୟୁ ସମୟରେ ଏସବୁ ମନେ ପଡ଼ିବ ବୋଲି, ମୁଁ ଏଭଳି କ୍ରିୟା କରିଥିଲି। ଥରେ ଗୋଟେ ସୁନ୍ଦର ଗପ ଅଛି, ସତ୍ୟ ଘଟଣା ବି। ଆମର ଦୁଇ ଜଣ, ଜଣେ ଭକ୍ତ ଥିଲେ, ତାଙ୍କ ମା ମେଡିକାଲରେ ପଡ଼ିଥିଲେ ମୃତ୍ୟୁବରଣ କରିବା ପାଇଁ। ଆଉ ତାଙ୍କ ମାଆଙ୍କୁ ସେ ନେଇକି ରାଧାକୃଷ୍ଣଙ୍କର ଫଟୋ ଦେଖେଇଲେ। କହିଲେ, ମା ଇଏ କିଏ ଚିହ୍ନି ପାରୁଛୁ ନା? ହଁ, ଇଏ ହେଉଛି ଆମ ଟିମା ଆଉ ଚୁନି। ଇଏ ହେଉଛି ଟିମା ମୋ ନାତି, ଆଉ ଇଏ ହେଉଛି ଚୁନି ମୋ ନାତୁଣୀ। ଏ ରାଧାକୃଷ୍ଣ ନା ନାଇଁ, ଏ ଟିମା ଚୁନି। ସେ ଚିହ୍ନି ପାଇଲେନି। କାହିଁକି? ସେ ଅଭ୍ୟାସ କରିନାହାନ୍ତି ଭଗବାନଙ୍କୁ ଦର୍ଶନ କରିବା ପାଇଁ। ଅଛନ୍ତି, ଆସିକି ଭଗବାନଙ୍କୁ ଦର୍ଶନ କରିଦେବେ, ପ୍ରଣାମ କରିଦେବେ, ପଳେଇବେ। କ'ଣ ଭଗବାନଙ୍କୁ ଦେଖିଲ? କିଛି ନାହିଁ। ଆରେ ଭଗବାନ ଚରଣରେ ନୂପୁର ପରିଧାନ କରିଛନ୍ତି, ଆହୁରି ଅଳତା ଧାରଣ କରିଛନ୍ତି। ଭଗବାନଙ୍କ ଚରଣରେ ଏଭଳି ଫୁଲ ଦିଆଯାଇଥିଲା, ଏଭଳି ତାଙ୍କୁ ବସ୍ତ୍ର ଆଜି ପିନ୍ଧାଯାଇଛି। ଆମ ମନ୍ଦିରରେ ବହୁତ ସୁନ୍ଦର ବେଶ ହୁଏ। କେତେବେଳେ ପଗଡ଼ି ହୁଅନ୍ତି ଭଗବାନ, କେତେବେଳେ ମୁକୁଟ ବେଶ ଧାରଣ କରନ୍ତି, କେତେବେଳେ ଯୋଡ଼ା ବେଶ ହୁଏ। ଯୋଡ଼ା ଅର୍ଥାତ୍ ଖାଲି କେଶରେ ଫୁଲ ବନ୍ଧାଯାଏ ଭଗବାନଙ୍କର। ବହୁତ ସୁନ୍ଦର ସୁନ୍ଦର ବେଶ ହୁଏ। ଆଉ ସୁନ୍ଦର ସୁନ୍ଦର ମାଲ୍ୟ ଭଗବାନଙ୍କୁ ପରିଧାନ କରାଯାଏ। କୋଉ ମାଳା ଆଜି ପିନ୍ଧିଛନ୍ତି, କୋଉ ଫୁଲରେ ମାଳା ଗୁନ୍ଥୁଛନ୍ତି। ଭଗବାନଙ୍କୁ ଦର୍ଶନ ଜଣେ କଲେ ତାର କାମାଦି ବିକାର ସବୁ ନଷ୍ଟ ହେଇଯିବ। ଭଗବାନଙ୍କୁ ଦର୍ଶନରେ ଯୋଉ ସୁଖ ଅଛି, କେହି ବି ଏ ଜଗତରେ ଏତେ ସୁନ୍ଦର ନାହାନ୍ତି। ଭଗବାନ ଯେତେ ସୁନ୍ଦର, ଶ୍ୟାମ ସୁନ୍ଦର, ସେ କଳା ହେଇକି ବି ସୁନ୍ଦର। ସେଥିପାଇଁ ତାଙ୍କ ନାଁ କ'ଣ? ଶ୍ୟାମ ସୁନ୍ଦର। ତେଣୁ ଆପଣମାନେ ଭଗବାନଙ୍କୁ ସୁନ୍ଦର ଭାବରେ ଦର୍ଶନ କରିବା ଉଚିତ। ଦର୍ଶନ କଲେ କ'ଣ ହବ ନା ଅନ୍ତକାଳରେ ଭଗବାନଙ୍କର ରୂପଟା ମନେ ପଡ଼ିବ। ଆଉ କ'ଣ କରିବା ଦରକାର? ସମସ୍ତେ ଦୁଇ ହାତ ଟେକନ୍ତୁ। ଭକ୍ତଙ୍କ ସାଙ୍ଗରେ ସମସ୍ତେ କ'ଣ କରିବା ଦରକାର? ସମସ୍ତେ ହାତ ଟେକ ପିଲାମାନେ, ସମସ୍ତେ କୁହ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏଭଳି ନାମ ଉଚ୍ଚାରଣ କରିବା ଦରକାର। କଲେ କ'ଣ ହବ ନା ଅଜାମିଳ ଭଗବାନଙ୍କର ନାମକୁ ଉଚ୍ଚାରଣ କରିଥିଲେ ବୋଲି ଚାରିଜଣ ବିଷ୍ଣୁ ଦୂତ ଆସିକି ପହଞ୍ଚିଲେ। କାହିଁକି ନା ତାଙ୍କର ପୁତ୍ରଙ୍କର ନାମ ନାରାୟଣ ରଖିଥିଲେ। କିନ୍ତୁ ଆପଣ ଆପଣଙ୍କ ପୁତ୍ର ନାଁ ନାରାୟଣ ରଖିନାହାନ୍ତି। କ'ଣ ରଖିଛନ୍ତି? ଟିମା, ଚୁନି, ପିଙ୍କୁ, ମିଟୁ। ମିଟୁ ଡାକିବେ କିଛି ହବନି। ତେଣୁ ଆମେ ଯଦି ଭଗବାନଙ୍କ ନାଁକୁ ସବୁବେଳେ ସ୍ମରଣ କରିବା, ଉଚ୍ଚାରଣ କରିବା, ଅନ୍ତକାଳରେ ଆମର ଭଗବାନଙ୍କର ନାମ ମୁଣ୍ଡରେ ଆସିବ।
ତେଣୁ ଆଉ ଜଣେ କିଏ ଥିଲେ? ଦସ୍ୟୁ ରତ୍ନାକର। ଦସ୍ୟୁ ରତ୍ନାକରଙ୍କୁ ଯେତେବେଳେ ନାରଦ ମୁନି କୃପା କଲେ, ସାଧୁମାନେ ବେଳେବେଳେ ଅହେତୁକି କୃପା କରନ୍ତି କାହା ପ୍ରତି, ତାଙ୍କର ସରଳତା ଦେଖିକି ହଉ, କୌଣସି ଗୁଣରେ ଖୁସି ହୋଇକି କୃପା କରନ୍ତି। ତ ଦସ୍ୟୁ ରତ୍ନାକରକୁ ନାରଦ ମୁନି କୃପା କରିଥିଲେ। ନାରଦ ମୁନି ଯେତେବେଳେ କୃପା କଲେ କ'ଣ ହେଲା? ସେ ଭଗବାନଙ୍କ ନାମ ଉଚ୍ଚାରଣ କରିପାରିଲେନି, କାରଣ ଶରୀର ଭିତରେ ପାପ ରହିଛି। ତେଣୁ ଯେଉଁ ବ୍ୟକ୍ତି ପାପ ରହିଥାଏ ହୃଦୟ ଭିତରେ, ସେମାନେ ଭଗବାନଙ୍କ ନାମ ଉଚ୍ଚାରଣ କରନ୍ତିନି। ଆମେ ଯେତେବେଳେ ଗ୍ରନ୍ଥ ବିତରଣ କରିବାକୁ ଯାଉ, ଆମେ କହୁ, ଆଜ୍ଞା ଟିକେ ହରେ କୃଷ୍ଣ କୁହନ୍ତୁ। କାହିଁକି କହିବି, କ'ଣ ପାଇଁ କହିବି, ବହୁତ ଗାଳି ଦିଅନ୍ତି। ଭଗବାନଙ୍କ ନାମ ଉଚ୍ଚାରଣ କରିବା ପାଇଁ ତାଙ୍କୁ ଏତେ କଷ୍ଟ ଲାଗେ। ଆମେ ସେତେବେଳେ ଭଗବାନଙ୍କୁ ପ୍ରାର୍ଥନା କରୁ, ହେ ପ୍ରଭୁ ଆପଣ ତାଙ୍କୁ ଟିକେ ସଦ୍ବୁଦ୍ଧି ଦିଅନ୍ତୁ, ସେ ନାମ ଟିକେ ଉଚ୍ଚାରଣ କରନ୍ତୁ। ଭଗବାନ ନାମ ବି ଉଚ୍ଚାରଣ କରନ୍ତିନି। ଥରେ ଆମ ଗୁରୁ ମହାରାଜ ଏମିତି କହୁଥିଲେ, ସେ ପ୍ରଚାର କରିବା ପାଇଁ ଯାଇଥିଲେ, ସେ ବ୍ୟକ୍ତିଙ୍କୁ କହିଲେ ତୁମେ ହରେ କୃଷ୍ଣ କୁହ। ହେଲା କାହିଁକି କହିବି, କ'ଣ ପାଇଁ କହିବି? ନା ହରେ କୃଷ୍ଣ ଟିକେ କୁହନ୍ତୁ। ନା ହରେ କୃଷ୍ଣ କାହିଁକି କହିବି? ତେଣୁ ଗୁରୁ ମହାରାଜ ଆସିଲେ, କ'ଣ ହେଇଗଲା, ଆପଣ ହରେ କୃଷ୍ଣ କାହିଁକି କହିବି ଯେଉଁ କହିଲେ, ହରେ କୃଷ୍ଣ ତ କହିଦେଲେ। ତେଣୁ ସେ ପଳେଇ ଆସିଲେ। ତେଣୁ ବାହାର ଲୋକମାନେ ବହୁତ ଈର୍ଷା ଦ୍ୱେଷ କରନ୍ତି ଭକ୍ତମାନଙ୍କୁ ଦେଖିକି। ଆମେ ଯେତେବେଳେ ଶ୍ରୀମନ୍ଦିର ପୁରୀ ମନ୍ଦିର ଯାଉ ଦର୍ଶନ କରିବା ପାଇଁ, ସେତେବେଳେ ଆମର ସମସ୍ତେ ତିଳକକୁ ଆଉ ଚୁଟି ଲଣ୍ଡା ଚିତା ଜଟ ଏସବୁ ସବୁ ଗାଳି ଦିଅନ୍ତି, ବହୁତ ଦୁଃଖ ଲାଗେ। କିନ୍ତୁ ଭଗବାନ ସେମାନଙ୍କୁ କୃପା କରନ୍ତୁ। ଖାଲି ତିଳକ ମାରିଦେଲେ କିଏ ଭକ୍ତ ହେଇଯିବେନି। କି ଭାଇ ଆମେ କହୁ ତମ ଆମକୁ କ'ଣ ହିଂସା ଭାବ ଅଛି, ତୁମେ ଆମକୁ ଏତେ ଗାଳି କରିବା କ'ଣ ଦରକାର? ଭକ୍ତଙ୍କୁ ଦେଖିଲେ ଦ୍ୱେଷ କରନ୍ତି। ସେମାନେ କିଏ ନା ଏଇ ଆସୁରୀ ବ୍ୟକ୍ତିମାନେ, ମୂଢ଼ ବ୍ୟକ୍ତିମାନେ ଭଗବାନଙ୍କୁ ଈର୍ଷା କରନ୍ତି। କଂସ କେତେ ଈର୍ଷା କରୁଥିଲା ମାରିବା ପାଇଁ ଭଗବାନଙ୍କୁ, କିନ୍ତୁ ଦେଖିକି ଭଗବାନଙ୍କୁ ମୃତ୍ୟୁବରଣ କରିଗଲା। ରାବଣ ସମସ୍ତେ କହୁଛନ୍ତି, ଭାଇ କୁମ୍ଭକର୍ଣ୍ଣ କହୁଛି, ସ୍ତ୍ରୀ ମନ୍ଦୋଦରୀ କହୁଛନ୍ତି, ପ୍ରଭୁ ଆପଣ ଭୁଲ କରିଛନ୍ତି, କେତେ ବଡ଼ ବିଦ୍ୱାନ ରାବଣ। ତେଣୁ ରାବଣଠୁ ବଡ଼ ବିଦ୍ୱାନ କିଏ ଅଛି ଏ ଜଗତରେ? କିନ୍ତୁ ଆମେ ଯେତେ ଭୌତିକ ବିଦ୍ୟା ଅର୍ଜନ କରିଥିଲେ କ'ଣ ହବ, ଯଦି ଆମେ ଭଗବାନଙ୍କ ଶରଣାଗତ ହଉନାହାନ୍ତି, ଆମେ କ'ଣ ଗଣ୍ଡ ମୂର୍ଖ। ତେଣୁ ଜଣେ ଭକ୍ତ ଆଗରେ ଜଣେ IAS officer କିଛି ନୁହନ୍ତି। ସେ ଭୌତିକ ବିଦ୍ୟା ଅଧ୍ୟୟନ କରିକି ବଡ଼ ଅଫିସର ହେଇଥାଇପାରନ୍ତି, କିନ୍ତୁ ଭକ୍ତକୁ ଦେଖିଲେ 24 ଥର ପ୍ରଣାମ କରିବା ଦରକାର, 24 ଥର ପ୍ରଣାମ କରିବା ଦରକାର। ଭକ୍ତ କିଛି ଭୌତିକ ବିଦ୍ୟା ଅଧ୍ୟୟନ ନ କରିଥିଲେ ବି ସେ ଶ୍ରେଷ୍ଠ ପଣ୍ଡିତ। କାହିଁକି ନା ଭଗବାନ କହୁଛନ୍ତି ଯଦି ରାଜା ହେଇଛି କିନ୍ତୁ ଭଗବାନଙ୍କ ନାମ କରୁନି, ସେ ଜଗତର କିଛି କଲ୍ୟାଣ କରୁନି। କାରଣ ସେ ଆତ୍ମତତ୍ତ୍ୱ କଥା କିଛି କହୁନି, ଏ ଶରୀର ତତ୍ତ୍ୱ କଥା ଭିତରେ, ଶରୀର ଭିତରେ ସେ ସୀମାବଦ୍ଧ ହେଇକି ରହିଛି। ତେଣୁ ଆପଣମାନେ ଯଦି ଭଗବାନଙ୍କର ନାମ କରିବେ, ସଂସାର ତ ଆମେ ସମସ୍ତେ ସଂସାର ରହିଛନ୍ତି, ବିଭିନ୍ନ କର୍ମ କରିବାକୁ ପଡ଼ିବ, କିନ୍ତୁ ତା ସହିତ ଭଗବାନଙ୍କୁ ନାମ କଲେ ଆମର ଏଇ ମନୁଷ୍ୟ ଜୀବନଟା କ'ଣ ହେବ? ସାର୍ଥକ ହେବ। ତେଣୁ ଏଇ ସପ୍ତମ ଅଧ୍ୟାୟ ହେଉଛି କ'ଣ? ଜ୍ଞାନ ଏବଂ ବିଜ୍ଞାନ ଯୋଗ। ଏଇ ସପ୍ତମ ଅଧ୍ୟାୟରୁ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଭକ୍ତି ଯୋଗ ସମ୍ବନ୍ଧରେ କହିଛନ୍ତି। ଦେଖନ୍ତୁ ଯେତେ ଶ୍ଲୋକ ଆ ପୂର୍ବରୁ କହିଛନ୍ତି, ବର୍ତ୍ତମାନ 16ଟା ଶ୍ଲୋକ ଆସିଗଲାଣି। ପ୍ରଥମ ଶ୍ଲୋକରୁ ଦେଖନ୍ତୁ ଭଗବାନ ଭକ୍ତିର ମହିମା କହି ଚାଲିଛନ୍ତି। କୋଉଠୁ ନା ଷଷ୍ଠ ଅଧ୍ୟାୟର 40 ନମ୍ବର ଶ୍ଲୋକରେ ଶ୍ରୀ ଭଗବାନ ଉବାଚ ଥିଲା ଏବଂ ସପ୍ତମ ଅଧ୍ୟାୟର ପ୍ରଥମ ନମ୍ବର ଶ୍ଲୋକରେ ଶ୍ରୀ ଭଗବାନ ଉବାଚ ରହିଛି। 40 ନମ୍ବର ଶ୍ଲୋକରୁ ଭଗବାନ କହି ଚାଲିଛନ୍ତି ଭକ୍ତି କଲେ କ'ଣ ହବ, ଭକ୍ତି କରୁ କରୁ ଯଦି ଆମେ ପତନ ହେଇଯାଏ କ'ଣ ହବ, ଏସବୁ ଅର୍ଜୁନଙ୍କୁ ବୁଝେଇ ଚାଲିଛନ୍ତି, ଜ୍ଞାନ ପ୍ରଦାନ କରି ଚାଲିଛନ୍ତି। ତେଣୁ ଏ ଅଧ୍ୟାୟର ନାମ ଜ୍ଞାନ ଆଉ ବିଜ୍ଞାନ ଯୋଗ। ଜ୍ଞାନ ଅର୍ଥ କ'ଣ ନା ଥିଓରିଟିକାଲ ନଲେଜ, ଆଉ ବିଜ୍ଞାନ ଅର୍ଥ କ'ଣ? ପ୍ରାକ୍ଟିକାଲ ନଲେଜ। ଯାହାକୁ ଆମେ ଯେଉଁ ଜ୍ଞାନକୁ ଶ୍ରବଣ କଲେ ତାକୁ କାମରେ ଲଗେଇବାକୁ କ'ଣ କୁହାଯାଏ? ବିଜ୍ଞାନ କୁହାଯାଏ। ସେଥିପାଇଁ ଆମର କୁହନ୍ତି ବିଜ୍ଞାନ ମେଳା ହୁଏନି, ଯେଉଁ ବିଜ୍ଞାନ ଆମେ ପଢ଼ିଛନ୍ତି ତାକୁ ସବୁ ଏକ୍ଜିବିସନରେ ଆମେ ଦେଖାନ୍ତିନି, ସେଟା କୁହାଯାଏ ବିଜ୍ଞାନ ମେଳା। ତେଣୁ ଭକ୍ତର ବିଜ୍ଞାନଟା ସେତେବେଳେ ଜଣାପଡ଼ିବ କେତେବେଳେ? ମୃତ୍ୟୁ ସମୟରେ। ତେଣୁ ଆପଣମାନେ ଏଇ ଯେଉଁ ସତ୍ସଙ୍ଗ କରିଛନ୍ତି ନିହାତି ଆପଣଙ୍କର କାମରେ ଆସିବ। କେମିତି ନା ଥରେ ଗୋଟେ ଚୋର ଚୋରି କରୁଥିଲା, ତା ବାପା ତାଙ୍କୁ କହିଥିଲେ, ତାଙ୍କର ପରମ୍ପରା ହେଉଛି ଚୋରି କରିବା। ତାଙ୍କ ବାପା ତାଙ୍କୁ କହିଥିଲେ ତୁ କେବେ ହେଲେ ସତ୍ସଙ୍ଗ କରିବୁନୁ, ସାଧୁମାନେ ଯୋଉଠି ବସିଥିବେ ଭଗବାନ କଥା ଆଲୋଚନା ହଉଥିବ ସେଠି କାନ ବନ୍ଦ କରିକି ପଳେଇବୁ। ସେ ସେଠୁ କାନ ବନ୍ଦ କରିକି ସବୁ ଜାଗାରେ ପଳାଏ। ଦିନେ କହିଛି ପୋଲିସ ତାକୁ ଗୋଡ଼େଇଛି ଚୋରି କଲା ପରେ, ରାଜାଙ୍କର କର୍ମଚାରୀମାନେ ତାକୁ ଗୋଡ଼େଇଛନ୍ତି ଧରିବା ପାଇଁ। ତେଣୁ ସେ କ'ଣ କରିଛି, ରକ୍ଷା ପାଇବା ପାଇଁ ସତ୍ସଙ୍ଗ ଯେଉଁ ଚାଲିଥିଲା, ସାଧୁମାନଙ୍କର କଥା ସମ୍ମିଳନୀ ଚାଲିଥିଲା, ସେ ଜାଗାରେ ଯାଇକି ବସିଯାଇଛି। ତେଣୁ ଯେତେବେଳେ ବସିଯାଇଛି ତରତରରେ ଦୌଡ଼ିକି ଯିବା ସମୟରେ ସେ ଶୁଣିଯାଇଛି ଯେ ଦେବତାମାନଙ୍କର ପାଦ ଭୂମିରେ ଲାଗେ ନାହିଁ, ଆଖିରେ ପଲକ ପଡ଼େ ନାହିଁ ଏବଂ ଦେବତାମାନଙ୍କର ଛାଇ ନାହିଁ। ତେଣୁ ସେଇ ତିନିଟା କଥା ଶୁଣି ସାରିଲା ପରେ କାନରେ ଆଙ୍ଗୁଠି ଦେଇଦେଇଛି। ବାପାଙ୍କ କଥା ମନେ ପଡ଼ିଗଲା, ବାପା କହିଥିଲେ ଆଉ ଶୁଣିବୁନୁ ସତ୍ସଙ୍ଗ। ତେଣୁ ସେଇ ତିନିଟା କଥା ଶୁଣିକି କାନରେ ଆଙ୍ଗୁଠି ଦେଇଦେଇଛି। ଦେଲା ପରେ ସେ ଏଇ ସତ୍ସଙ୍ଗ ସରିଛି, ସେ ପଳେଇ ଯାଇଛି, ପୋଲିସ ମାନେ ତାକୁ ଆଉ ବାନ୍ଧିକି ନେଇନାହାନ୍ତି। ତାର ତ କର୍ମ ଚୋରି କରିବେ ନା, ସେ ପୁଣି ଗୋଟେ ଦେବତା ମନ୍ଦିରକୁ ଚୋରି କରିବାକୁ ଯାଇଛି। ସେ ଚୋରି କରିବାକୁ ଯେତେବେଳେ ଯାଇଛି, ସେ ଦେବୀ ଜଣକ ପ୍ରକଟ ହେଇକି ଆସିଛନ୍ତି ତାକୁ ମାରିବା ପାଇଁ। ତ ସେ ଯେତେବେଳେ ଦୂରରୁ ଦେଖିଛି ଦେବୀ ପ୍ରକଟ ହେଇକି ଆସୁଛନ୍ତି, ସେ ଜାଣିଦେଇଛି। ତିନିଟା କଥା ଶୁଣିଥିଲା, ଦେବତାମାନଙ୍କର ଛାଇ ପଡ଼େନି, ଦେବତାମାନଙ୍କ ପାଦ ଭୂମିରେ ଲାଗେନି, ଦେବତାମାନଙ୍କ ଆଖିରେ ପଲକ ପଡ଼େନି। ସେ ତେଣୁ ଏଇ ଚିହ୍ନି ପାରିଲା ଯେ ଦେବୀ ସାକ୍ଷାତ ପ୍ରକଟ ହେଇଛନ୍ତି, ମୁଁ ଆଉ ଚୋରି କରିବିନି, ତାଙ୍କଠୁ କାହିଁକି ଚୋରି କରିବି, ତାଙ୍କ ପାଦ ତଳେ ପଡ଼ିଯିବି। ତେଣୁ ସେ ଦେବୀଙ୍କର ପାଦ ତଳେ ପଡ଼ିଯାଇଛି, ତାର ଜୀବନ ରକ୍ଷା ପାଇଛି। ଏବଂ ଯେଉଁ ଧନ ଚାହୁଁଥିଲା, ଦେବୀ ତାକୁ କୃପା କରିକି ସବୁ ପ୍ରକାର ଧନ ପ୍ରଦାନ କରିଦେଇଛନ୍ତି। ତେଣୁ ସେ ସେଇଠି ନିଜ ମୁଣ୍ଡକୁ ପିଟିବାକୁ ଲାଗିଲା। ଦେବୀ ତ ପଳେଇଲେ, ଏସବୁ ଘଟଣା ମୁଁ ଆପଣଙ୍କୁ ସଂକ୍ଷେପରେ କହିଦେଲି। ଦେବୀ ତ ପଳେଇଲେ, କିନ୍ତୁ ସେ ମୁଣ୍ଡକୁ ନିଜର ପିଟିବାକୁ ଲାଗିଲା, ହାୟ ହତଭାଗା, ମୁଁ ଗୋଟେ ସେକେଣ୍ଡ ସାଧୁ ସଙ୍ଗ କରିଥିବା ଯୋଗୁଁ ଏତିକି କଥା ଶୁଣିପାରିଲି, ତିନିଟା କଥା ଶୁଣିପାରିକି ମୋ ଜୀବନ ଆଜି ମୃତ୍ୟୁ ମୁଖରୁ ବଞ୍ଚିଗଲା। ଦେବୀ ନହେଲେ ମୋତେ ଆଜି ଖଡ଼ଗରେ ଛେଦନ କରିକି ମାରିଥାନ୍ତେ। ମୋର ଜୀବନଟା ବଞ୍ଚିଗଲା ଆଜି ଦେବୀଙ୍କର ସାଧୁଙ୍କର କଥା ଶ୍ରବଣ କରିଥିବା ଯୋଗୁଁ। ଯଦି ମୁଁ ଜୀବନ ସାରା ସାଧୁଙ୍କର ସଙ୍ଗ କରିଥାନ୍ତି, ସବୁଦିନ ଭଗବତ ଗୀତା କ୍ଲାସରେ ଇସ୍କନରେ ବସିଥାନ୍ତି ଏବଂ ସବୁଦିନ ଭଗବାନଙ୍କର ନାମ ଜପ କରିଥାନ୍ତି, ସବୁଦିନ ଭଗବତ ଗୀତା ଅଧ୍ୟୟନ କରିଥାନ୍ତି, ତାହେଲେ ମୋତେ କେତେ ପୁଣ୍ୟ ନ ମିଳିଥାନ୍ତା, ମୋର କେତେ ମଙ୍ଗଳ ହେଇନଥାନ୍ତା। ତେଣୁ ଶାସ୍ତ୍ର କୁହାଯାଇଛି ସାଧୁ ସଙ୍ଗ ସାଧୁ ସଙ୍ଗ ସର୍ବଶାସ୍ତ୍ର କୟ, ଲବେ ମାତ୍ରେ ସାଧୁ ସଙ୍ଗେ ସର୍ବସିଦ୍ଧି হয়। ତେଣୁ ସାଧୁ ସଙ୍ଗର ଗୁରୁତ୍ୱପୂର୍ଣ୍ଣ, ସାଧୁ ସଙ୍ଗର ମହତ୍ଵ ଏତେ ରହିଛି। ତେଣୁ ଆପଣମାନେ ନିଜର ଯେଉଁ ଦୁର୍ଲଭ ମନୁଷ୍ୟ ଜନ୍ମ ପାଇଛନ୍ତି, ଏହାକୁ ନଷ୍ଟ କରନ୍ତୁନି। ବହୁତ କଷ୍ଟରେ ମନୁଷ୍ୟ ଜନ୍ମ ମିଳିଛି। ମନୁଷ୍ୟ ଜନ୍ମ ଭିତରେ ଏତେ ସୁନ୍ଦର ଶରୀର, ପୁରୁଷ ଶରୀର, ନାରୀ ଶରୀର, ଆମେ ଛୋଟ ହେଇନାହାନ୍ତି, ବିକଳାଙ୍ଗ ହେଇନାହାନ୍ତି, କି ଆମର ଭଗବାନ ଚକ୍ଷୁ ଦେଇଛନ୍ତି, ଆମେ ଭଗବାନଙ୍କୁ ଦର୍ଶନ କରିପାରିବା, ଭଗବାନଙ୍କ କଥା ଶ୍ରବଣ କରିପାରିବା, ଭଗବାନଙ୍କ ପ୍ରସାଦ ସେବନ କରିପାରିବା, ଭଗବାନଙ୍କର ମନ୍ଦିର ମାର୍ଜନା କରିପାରିବା। ଏଇ ଶୁକଦେବ ଗୋସ୍ୱାମୀ ଏବଂ ସନକାଦି ଚାରି କୁମାର, ଏମାନେ ସବୁ ଜ୍ଞାନୀ ଭକ୍ତ ଥିଲେ। ଏ ଯୋଉ ଜ୍ଞାନୀ ଭକ୍ତ ନୁହଁ, ସେମାନେ ସବୁ ଜ୍ଞାନୀ ଥିଲେ। କିନ୍ତୁ ଯେତେବେଳେ ଭଗବାନଙ୍କର ଚରଣ ପଦ୍ମର ଫୁଲକୁ ଆଘ୍ରାଣ କରିବାକୁ ପ୍ରାପ୍ତ ହେଲେ, ସେତେବେଳେ ସେମାନେ କ'ଣ କଲେ ନା ଭକ୍ତରେ ପରିଣତ ହେଇଗଲେ। କହିଲେ ଭଗବାନଙ୍କର ଚରଣ କମଳ ପୁଷ୍ପର ଯଦି ଏତେ ସୁଗନ୍ଧ ରହିଛି, ତାହେଲେ ଭଗବାନଙ୍କର ଶରଣାପନ୍ନ ହେଲେ, ଭଗବାନଙ୍କର ସେବା କଲେ କେତେ ଆମକୁ ଆନନ୍ଦ ମିଳିବନି। ତେଣୁ ଆମେ ଯଦି ଭକ୍ତ ହେବା, ଭଗବାନଙ୍କର ଶରଣାପନ୍ନ ହେବା, ଭକ୍ତି କରିବା, ଶୁଦ୍ଧ ଭକ୍ତି କରିବା, କିଛି ପ୍ରାର୍ଥନା କରିବାନି। ପ୍ରଭୁପାଦ ମହାରାଜ ଲେଖିଛନ୍ତି, ଯିଏ ଭଗବାନଙ୍କ ନିକଟରେ ପ୍ରାର୍ଥନା କରେ, ପ୍ରଭୁ ମୋତେ ଧନ ଦିଅନ୍ତୁ, ପୁତ୍ର ଦିଅନ୍ତୁ, ଐଶ୍ୱର୍ଯ୍ୟ ପ୍ରଦାନ କରନ୍ତୁ, ବିଭିନ୍ନ ପ୍ରକାର କାମନା କରେ, ସେ କ'ଣ ବେପାରୀ? ବେପାର ନା ନାହିଁ? ତେଣୁ ଧ୍ରୁବ ମହାରାଜ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି, ପ୍ରଭୁ ମୁଁ ବଡ଼ ଭୁଲ କଲି, ଆପଣଙ୍କ ନିକଟରେ ରାଜ୍ୟ ମାଗିଲି, ଆପଣ ମୋତେ ମୁଁ ଯାହା ମାଗିଥିଲି ତାଠୁ ବଡ଼ ଜିନିଷ ପ୍ରଦାନ କରିଛନ୍ତି। ତେଣୁ ଭଗବାନ ତାଙ୍କୁ କୃପା କରିଛନ୍ତି। ପ୍ରହ୍ଲାଦ ମହାରାଜ ପ୍ରାର୍ଥନା କରୁଛନ୍ତି, ମୁଁ ବଣିକ ନୁହଁ ପ୍ରଭୁ। ପୃଥୁ ମହାରାଜ, ଗୋପୀମାନେ ସମସ୍ତେ ଭଗବାନଙ୍କର ଭକ୍ତି ମିଳୁ କିଭଳି ପ୍ରାର୍ଥନା କରିଛନ୍ତି। କେହି ମାଗିନାହାନ୍ତି ପ୍ରଭୁ ମୋତେ ଉଦ୍ଧାର କରିଦିଅନ୍ତୁ, ଭଗବଧାମ ନେଇଯାଆନ୍ତୁ, ଏସବୁ ବିଷୟରେ କେହି ମାନେ ପ୍ରାର୍ଥନା କରିନାହାନ୍ତି। ଆଉ ଅଳ୍ପ ସମୟ ନେବି ଆପଣମାନଙ୍କର। ଏଇ ଭଗବତ ଗୀତାର ସପ୍ତମ ଅଧ୍ୟାୟ ଯିଏ ପାଠ କରିବେ ତାଙ୍କର କ'ଣ ଲାଭ ହେବ ଜାଣିଛନ୍ତି? କାରଣ ଗ୍ରନ୍ଥର ପ୍ରବଚନର ଲାଷ୍ଟରେ ଯଦି ମହିମା କୁହା ନଯାଏ ତାହା ଅପୂର୍ଣ୍ଣ ରହେ। ଯେମିତି ଆମେ ଗୋଟେ କାର୍ଯ୍ୟ କରୁଛନ୍ତି, ସେ କାର୍ଯ୍ୟ କରିବା ପୂର୍ବରୁ ଯଦି ସେ କାର୍ଯ୍ୟର ଗ୍ଲୋରିଟା ଆମେ ଶୁଣିବା, ଆମକୁ କେମିତି ଲାଗିବ? ବହୁତ ଆଗ୍ରହ ସହିତ ଆମେ ସେ କାର୍ଯ୍ୟଟା କରିବା ନାହିଁ। ଯେମିତି ଆମେ ବିଦ୍ୟା ଅଧ୍ୟୟନ କରୁଛନ୍ତି, କ'ଣ ପାଇଁ? ଚାକିରି ପାଇବା ପାଇଁ। ଆମକୁ ଯଦି କୁହାଯିବ ଏ ଏକ୍ଜାମଟା ତୁମେ ଭଲ ଭାବରେ ପଢ଼ିଦିଅ, ତୁମକୁ ମଷ୍ଟ ଚାକିରି ମିଳିବ, ତ କେତେ ସିରିୟସ୍ ସହିତ ଜଣେ ପଢ଼ିବ? ପଢ଼ିବ ନା ନାହିଁ? ବଡ଼ ପାଟିରେ କହୁନାହାନ୍ତି, ଖାଲି ମୁଣ୍ଡ ଟୁଙ୍ଗାଇଲେ କ'ଣ ହବ? ହଁ, କ'ଣ କୁହନ୍ତୁ? ବଡ଼ ପାଟିରେ ହଁ କରିବେ ନା। ଆଉ ଏ ଅଧ୍ୟାୟ ପଢ଼ିଲେ କ'ଣ ହବ ନା, ପାଟଳିପୁତ୍ର ନାମକ ଗୋଟେ ନଗର ଥିଲା। ସେ ନଗରରେ ଶଙ୍ଖକର୍ମା ନାମକ ଜଣେ ବ୍ରାହ୍ମଣ ବାସ କରୁଥିଲେ। ସେ ବ୍ରାହ୍ମଣ ବୃତ୍ତି କରୁନଥିଲେ, ସେ ବୈଶ୍ୟ ବୃତ୍ତି କରନ୍ତି। ବୈଶ୍ୟର କର୍ମ କ'ଣ? କୃଷି, ଗୋରକ୍ଷା, ବାଣିଜ୍ୟ, ବେପାର ବାଣିଜ୍ୟ କାର୍ଯ୍ୟ କରୁଥିଲେ। ଯେହେତୁ ବେପାର ବାଣିଜ୍ୟ କାର୍ଯ୍ୟ କରୁଥିଲେ, ତାଙ୍କ ପାଖରେ ପ୍ରବଳ ଧନ ସମ୍ପତ୍ତି ହେଲା, ବହୁ ଧନ ସମ୍ପତ୍ତି। ଆଉ ଧନ ଆସିଲେ 15ଟା ଦୋଷ ଆସେ। ଯାହା ପାଖରେ ବେଶୀ ଧନ ଥାଏ ତା ପାଖରେ 15ଟା ଦୋଷ ଥାଏ, ଅନର୍ଥ। ଧନ ବେଶୀ ହେଇଗଲା କ'ଣ, ସେ କ'ଣ କଲେ? ସ୍ତ୍ରୀ ଭୋଗ କରିବା ପାଇଁ ଇଚ୍ଛା କଲେ। ପଇସାକୁ ସବୁ ଖର୍ଚ୍ଚ କରି କ'ଣ କରିବେ? ବହୁ ସ୍ତ୍ରୀ ଭୋଗ କରି। ଗୋଟେ ସ୍ତ୍ରୀ ବିବାହ କଲେ, ଦ୍ୱିତୀୟ ସ୍ତ୍ରୀ ବିବାହ କଲେ, ତୃତୀୟ ସ୍ତ୍ରୀ ବିବାହ କରିବାକୁ ଇଚ୍ଛା କଲେ। ଯେତେବେଳେ ତୃତୀୟ ସ୍ତ୍ରୀ ବିବାହ କରିବାକୁ ଇଚ୍ଛା କରିଛନ୍ତି, ବରବେଶ ସାଜି ପାଲିଙ୍କିରେ ବସି ଆଗକୁ ଆଗ କାଳରେ ଦୂରଯାତ୍ରାରେ ଯାଆନ୍ତି, ସବୁ ଶଙ୍ଖ ବାଜେ, ବାହୁଙ୍ଗରେ ସବୁ କାନ୍ଧେଇକି ନିଅନ୍ତି ଗୌଡ଼ମାନେ, ପାଲିଙ୍କିରେ ବସେଇକି ତାଙ୍କୁ ବରବେଶ ସଜେଇକି ଯାଉଛନ୍ତି। ଯେତେବେଳେ ଯାଉଛନ୍ତି ବାଟରେ ଗଲାବେଳକୁ ରାତି ଆସିଗଲା, ଅନ୍ଧାର ହେଇଗଲା। ତେଣୁ ସେ କ'ଣ କରିବେ? ରାତ୍ରି ଯାପନ କରିବେ। ଅଗ୍ନିହୁଳା ଜାଳି ତାଙ୍କର ସବୁ ଯେତେ ଲୋକ ଥିଲେ ଗୋଟେ ବୃକ୍ଷ ମୂଳରେ ବାସ କଲେ। ବାସ କଲା ସମୟରେ ଗୋଟେ ସାପ ଆସିକି ସେ ଯିଏ ବରବେଶରେ ଅଛନ୍ତି ତାକୁ ଦଂଶନ କରିଦେଲା। ତେଣୁ ସେ ଯେତେବେଳେ ସାପ ଦଂଶନ କରିଦେଇଛି, ସେ ସାପର ଭୟରେ ଭୟଭୀତ ହେଇକି ସାପ ଚିନ୍ତାରେ ମୃତ୍ୟୁବରଣ କରିଛନ୍ତି। ହଁ, ସାପ କାମୁଡ଼ିଦେଲା, ଆମେ ଏମିତି ଭୟଭୀତ ହେଇଯାଉଛନ୍ତି। ଦେଖିବେ ଜଣଙ୍କ ଘରେ ଯଦି ଚୋର ପଶିଯାଏ, ସେ ଚୋର ଭୟରେ ହଁ ହେଇକି ରହିଯାଏ, ମାନେ ତା ପାଟି ଆଉ ଫିଟେନି, କଥା କହିପାରନ୍ତିନି କି ବାନ୍ତି କରି ପକାନ୍ତି, ବହୁତ ଭୟଭୀତ ହେଇଯାଆନ୍ତି। ତେଣୁ ସେ ଶଙ୍ଖକର୍ମା ନାମକ ବ୍ରାହ୍ମଣ ବହୁତ ଭୟଭୀତ ହେଇଗଲେ। ଭୟଭୀତ ହେଇ କ'ଣ କଲେ? ସାପ ଚିନ୍ତାରେ ମୃତ୍ୟୁବରଣ କଲେ। ନେକ୍ସଟ ଲାଇଫରେ ତାଙ୍କୁ ଗୋଟେ ସାପ ଜନ୍ମ ମିଳିଲା। ଆଉ ଯେଉଁ ଧନ ସମ୍ପତ୍ତି ରଖିଥିଲେ, ସେଇ ଧନ ସମ୍ପତ୍ତି ପାଖରେ ସାପ ରୂପରେ ଘୁରି ବୁଲିଲେ। ତେଣୁ ତାଙ୍କର ପୁଅମାନେ ଥିଲେ, ବଡ଼ ପୁତ୍ର ଥିଲା, ସାନ ପୁଅ ଥିଲା, ଜ୍ୟେଷ୍ଠ କନିଷ୍ଠ ପୁତ୍ରମାନେ ଥିଲେ। ତାକୁ ସ୍ୱପ୍ନାଦେଶ କଲେ ଯେ ମୁଁ ଏମିତି ମୃତ୍ୟୁବରଣ କଲି ଆଉ ମୋର ଉଦ୍ଧାର ହେଇପାରିନି, ତୁମ ଭିତରୁ ଜଣେ ଆସି ସେଇ ବିଲର ଏଇ ଜାଗାରେ ପ୍ରଚୁର ଧନ ସମ୍ପତ୍ତି ରହିଛି, ତାକୁ ଖୋଳ ପ୍ରାପ୍ତ କରିବ। ତେଣୁ ସାନ ପୁଅ ଏ କଥା ଶୁଣିକି ସେ ଟିକେ ବେଶୀ ଲୋଭୀ, ସେ ଆସି ସେ ବିଲଟାକୁ ଖୋଳିଛି। ଖୋଳି ଯେତେବେଳେ ସାପ ରୂପରେ ଯେଉଁ ପିତା ଥିଲେ ସେ ବାହାରିଛନ୍ତି ସେ ଜାଗାରୁ, ଏବଂ ସାପ ସେ ଭୟଭୀତ ହେଇଯାଇଛି। ସେଠୁ ସାପ କହୁଛି, ପୁତ୍ର ତୁ ଭୟ କରନା, ମୁଁ ତୋର ପିତା, ପୂର୍ବ ଜନ୍ମରେ ମୃତ୍ୟୁବରଣ କରିବା ଯୋଗୁଁ ସାପ ଜନ୍ମ ପାଇଛି। ତୁ ଧନ ତ ନେବୁ ନେବୁ, କିନ୍ତୁ ଧନ ନେବା ପୂର୍ବରୁ ମୁଁ କେମିତି ସାପ ଜନ୍ମରୁ ଉଦ୍ଧାର ପାଇବି ଟିକେ ଚିନ୍ତା କର। ସେଠୁ ପଚାରିଛି, ବାପା କେମିତି ଆପଣ ଉଦ୍ଧାର ପାଇବେ? ନା ତୁ ବ୍ରାହ୍ମଣମାନଙ୍କୁ ଏ ଯେଉଁ ଧନ ପ୍ରାପ୍ତ କରିଛୁ, ଏ ଧନକୁ ନେଇକି ବ୍ରାହ୍ମଣମାନଙ୍କୁ ଭୋଜନ ଦେ, ବୈଷ୍ଣବମାନଙ୍କର ସେବା କରେ, ଆଉ ବହୁତ ବ୍ରାହ୍ମଣଙ୍କୁ ଡାକିକି ଏଠି ଭଗବତ ଗୀତାର ସପ୍ତମ ଅଧ୍ୟାୟର ମୂଳ ପାଠ କର। ବ୍ରାହ୍ମଣମାନେ ସମସ୍ତେ ଭଗବତ ଗୀତାର ସପ୍ତମ ଅଧ୍ୟାୟ ପାଠ କରନ୍ତୁ। ତେଣୁ ବ୍ରାହ୍ମଣମାନଙ୍କୁ ଡାକିକି ତାଙ୍କର ସାନ ପୁତ୍ର ଏଭଳି ଭଗବତ ଗୀତାର ସପ୍ତମ ଅଧ୍ୟାୟକୁ ପାଠ କରିଛନ୍ତି ଏବଂ ବ୍ରାହ୍ମଣମାନଙ୍କୁ ଭୋଜନ କରାଇଛନ୍ତି, ଏବଂ ତାପରେ ତାଙ୍କ ପିତାଙ୍କର ସର୍ପଜନିରୁ ଉଦ୍ଧାର ହେଇଯାଇଛି। ତାଙ୍କ ପିତା ଭଗବତ ଧାମକୁ ଗମନ କରିଛନ୍ତି ଏବଂ ସାନ ପୁଅର ସମସ୍ତେ ଭଗବତ ଗୀତା ସପ୍ତମ ଅଧ୍ୟାୟ ସବୁଦିନ ପାଠ କରିଛନ୍ତି। ସବୁଦିନ ପାଠ କରିବା ଦ୍ୱାରା କ'ଣ ହେଇଛି? ତାଙ୍କର ଜ୍ଞାନ ଆସିଯାଇଛି ହୃଦୟ ଭିତରେ, କେଉଁମାନେ ଭଗବାନଙ୍କର ଶରଣାଗତ ହେବା ଦରକାର, କେଉଁମାନେ କିଭଳି ଭଗବାନଙ୍କର ଭକ୍ତି କରିବା ଦରକାର। ଆଗକୁ ଭଗବାନ କହିବେ, ମହାତ୍ମନାସ୍ତୁ ମାଂ ପାର୍ଥ ଦୈବୀ ପ୍ରକୃତି ଆଶ୍ରିତା, ଯେ ଦୈବ ପ୍ରକୃତି ଆଶ୍ରିତା ସେ ଭଗବାନଙ୍କ ଶରଣରେ ଯାଏ। ବହୁତ ସୁନ୍ଦର ସୁନ୍ଦର ଶ୍ଲୋକ ଅଛନ୍ତି ସପ୍ତମ ଅଧ୍ୟାୟରେ। ଆ ପୂର୍ବରୁ ଆପଣମାନେ ଶୁଣିଛନ୍ତି, ମତଃ ପରତର ନାନ୍ୟତ୍ କିଞ୍ଚିଦସ୍ତି ଧନଞ୍ଜୟ ମୟି ସର୍ବମିଦಂ ପ୍ରୋକ୍ତମ ସୂତ୍ରେ ମଣିଗଣା ଇବ। ମୋ ଛଡ଼ା ଏଇ ଜଗତରେ କିଛି ନାହିଁ। ଯେମିତି ମଣିର ମାଳାଟାକୁ ସୂତ୍ର ଗୁନ୍ଥିକି ରଖିଥାଏ, ମୁଁ ସେଭଳି ଏ ଜଗତଟାକୁ ଚଲାଉଛି। ମୋ ଦ୍ୱାରା ସବୁ କିଛି ସୃଷ୍ଟ ହେଇଛି। ତେଣୁ ଏଇ ଜ୍ଞାନ ପ୍ରାପ୍ତ ହେଇଛନ୍ତି, ତାଙ୍କର ଆଉ ଧନ ଲୋଭ ନାହିଁ। ତେଣୁ ପିତା ଯେଉଁ ଅନୀତି ଉପାୟରେ ବୈଶ୍ୟ ହେଇକିରି ଧନ ରୋଜଗାର କରିଥିଲେ, ସବୁ ଧନକୁ ବ୍ରାହ୍ମଣ ବୈଷ୍ଣବଙ୍କ ସେବାରେ ଲଗେଇଛନ୍ତି, ସମସ୍ତଙ୍କର କଲ୍ୟାଣ ହେଇଛି। ତେଣୁ ଆପଣମାନେ ଯେଉଁମାନେ କଲ୍ୟାଣ ଚାହୁଁଛନ୍ତି, ସେମାନେ ପ୍ରତିଦିନ ଭଗବତ ଗୀତାର ସପ୍ତମ ଅଧ୍ୟାୟ ପାଠ କରିବା ଦରକାର। ଯିଏ ଭଗବତ ଗୀତାର ସପ୍ତମ ଅଧ୍ୟାୟ ପାଠ କରିବ, ତାର କ'ଣ ହବ? ସେ ପଶୁ ଜନିରୁ ମୁକ୍ତ ପ୍ରାପ୍ତ ହବ। ପଶୁ ଅର୍ଥ କ'ଣ? ଖାଲି ସାପ ଜନିଟା ପଶୁ ଜନି ନା କ'ଣ? ମନୁଷ୍ୟ ହେଲେ ବି ପଶୁ ବୁଦ୍ଧି ତାର, ସେ ଯୋଉ ପଶୁ ବି ପାଶବିକ ବୁଦ୍ଧି ରହିଛି, ମୂଢ଼ ସିଏ, ସେ ପଶୁ ବୁଦ୍ଧିଟା ତାର ନଷ୍ଟ ହବ। ଆହାର ନିଦ୍ରା ଭୟ ମୃତ୍ୟୁରୁ ମୁକ୍ତ ହବ। ଧର୍ମେଣ ହୀନା ପଶୁ ବି ସମାନ। ତେଣୁ ସେ ଧର୍ମ କରିବ, ଭଗବାନଙ୍କର କୃପା ପ୍ରାପ୍ତ ହେବ ଏବଂ ଭଗବାନଙ୍କର ଶରଣାଗତ ହେବ। ତେଣୁ ଆପଣମାନେ ସମସ୍ତେ ଭଗବାନଙ୍କର ଶରଣାଗତ ହେବେ ତ? କୁହନ୍ତୁ ହଁ ନା ନାଇଁ? କିଏ କିଏ ଭଗବାନଙ୍କର ଶରଣାଗତ ହେବେ? ହାତ ଟେକନ୍ତୁ। ସମସ୍ତେ ହେବେ? ତାହେଲେ କେମିତି ହେବେ? ଆଜିଠୁ ହେବେ। କେମିତି ହେବେ? ସମସ୍ତେ ହାତ ଟେକନ୍ତୁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏଇ ମନ୍ତ୍ରକୁ ସବୁବେଳେ ଜପ କରନ୍ତୁ, ତାହେଲେ ଆପଣମାନେ କ'ଣ ହେବେ? ଭଗବାନଙ୍କର ଶରଣାପନ୍ନ ହେଇପାରିବେ। ଆଜିର ଏଇ ଭଗବତ ଗୀତା କ୍ଲାସକୁ ମୁଁ ଶ୍ରୀ ଶ୍ରୀ କୃଷ୍ଣ ବଳରାମଙ୍କର ପାଦପଦ୍ମରେ ଅର୍ପଣ କରୁଛି। ଯଦି କିଛି ମୋର ଦୋଷ ତ୍ରୁଟି ଥାଏ, ଆପଣମାନେ ସାଧୁ ହୃଦୟରେ ମୋତେ କ୍ଷମା କରିବେ, ଯଦି ମୋର ବାକ୍ୟରେ କାହାକୁ କିଛି କଷ୍ଟ ଆଘାତ ଲାଗିଥାଏ। ଜୟ ଗ୍ରନ୍ଥରାଜ ଶ୍ରୀମଦ୍ ଭଗବଦ୍ଗୀତା କି, ଜଗତଗୁରୁ ଶ୍ରୀଲ ପ୍ରଭୁପାଦ ମହାରାଜ କି, ପତିତ ପାବନ ଶ୍ରୀଲ ଗୁରୁଦେବ କି, ସମବେତ ଭକ୍ତ ବୃନ୍ଦ କି, ନିତାଇ ଗୌର ପ୍ରେମାନନ୍ଦେ।